ରେପ୍କୁ ଯେତିକି ପ୍ରାୟୋରିଟି ଦେଉଛି, ଫାଶୀ ପାଇଁ ତାକୁ ଯଦି ରଖୁଛି, ଯଦି ସେଟା କମେଣ୍ଟ ମାରାରୁ ଷ୍ଟାର୍ଟ କରିଦେବ ନା, ଫାଷ୍ଟ କମେଣ୍ଟ ମାରିଲା, ତାକୁ ସେଇଠୁ ଧରିକି ଫାଇଲ୍ କର, ତା ଏଗନେଷ୍ଟ ଫାଇଲ୍ କର, ଜେଲରେ ପୁରା, ସେବେଠୁ ରେପ୍ ଯାଏ କଥା ଯିବନି।
ସେ ମଣିଷ କାହିଁକି ଚାହୁଁଛି ଖରାପ ହେବା ପାଇଁ? କାହିଁକି? ନିଜର ବି ତ ମା ଅଛି, ନିଜର ବି ଭଉଣୀ ଅଛି, କାହିଁକି ତାହେଲେ ଖରାପ ହେବା ପାଇଁ?
ଏ ଷ୍ଟୋରିଟା ଆମେ ଯେତେବେଳେ ଡିସ୍କସନ୍ କରିଥିଲୁ, ମୁଁ ଷ୍ଟୋରି ଦେଇଥିଲି, ଅରୁପ ଭାଇଙ୍କ କଥା ହେଇଥିଲି। ଅରୁପ ଭାଇ କହିଲେ, ଭାଇ, ବହୁତ ବଢ଼ିଆ ଷ୍ଟୋରି ହେଇଛି, କରିବା। ଆମେ ଆକୁ ଗୋଟେ ମ୍ୟୁଜିକ୍ ଆଲବମ୍ କରିବାକୁ ଚାହୁଁଥିଲୁ, ବଟ୍ ମ୍ୟୁଜିକ୍ ଆଲବମ୍ ଆମେ ସେତିକି ଦେଖେଇ ପାରିନଥାନ୍ତୁ।
ଯେଉଁ ପର୍ଯ୍ୟନ୍ତ କିଛି ଆଘାତ ନ ଆସିଥାଏ, ସେ ପର୍ଯ୍ୟନ୍ତ କେଉଁ ବି ସଦସ୍ୟ ଯିବନି, ମାନେ ରାକ୍ଷସ ପାଲଟିବନି।
ଭିଜୁଆଲଟା ଦେଖ। ଅରୁପ ଭାଇ, ମୁଁ ତମକୁ କହୁଛି, ମନା କରିଥିଲ ନେବା ପାଇଁ। ଅରୁଣ ଭାଇ, ତମେ ମନା କରିଥିଲ। ଗୁରୁ, ତୁ ମନା କରିଥିଲୁ। ଦେଖ, ସେଇ ଭିଜୁଆଲଟା ସମସ୍ତଙ୍କୁ ଭଲ ଲାଗୁଛି। ସମସ୍ତେ କହୁଛନ୍ତି ଯେ ଲୁକ୍ ଏକ୍ସଚେଞ୍ଜଟା ପୋଲିସ ସହିତ, ସେଇଟା ବହୁତ ଭଲ ଲାଗୁଛି। ମାନେ ତୁ ହବସ ମିଟିବା ପାଇଁ ତୁ କାହାର ଏମିତି କରିପାରିବୁ ଭାଇ? ତୋ ଘରେ ବି ଅଛି। କାଲି ସକାଳେ ତୋ ଭଉଣୀ ଯଦି କିଏ କମେଣ୍ଟ ମାରିଦେଲା, ତୁ ସେଠି ହିରୋ ହେଇଯାଉଛୁ, କିନ୍ତୁ ଆଉ କାହା ପାଇଁ କେମିତି ଭିଲେନ୍ ହେଇପାରୁଛୁ? ରାକ୍ଷସ ଦୁଇ ଟାଇପ୍ର ଅଛି, ଗୋଟେ ଗୁଡ୍ ଏଭିଲ୍ ଥାଏ, ଗୋଟେ ବ୍ୟାଡ୍ ଏଭିଲ୍।
ବ୍ୟାଡ୍ ଏଭିଲ୍ ଥାଏ।
ଆଉ ଏଇ ଭିଜୁଆଲଟା ଅରୁପ ଭାଇକି ସ୍ପେଶାଲ ଦେଖିବ ଯେ ଆମେ ଯୋଉ ବସୁଛୁ ଦି ଜଣ, ତମେ ବସୁଛ। ଅରୁପ ଭାଇ କହିଥିଲ ନା ତମେ ଯେ ଭାଇ ହବନି, ସେଠି ସ୍ପେସ୍ ନାହିଁ, ସେ ଦି ଜଣ କରିପାରିବେନି, ଜଣଙ୍କୁ ନେଇ କରିବେ। ମୁଁ କହିଥିଲି, ଭାଇ, ମୋ ପାଇଁ କିଛି ଇମ୍ପସିବଲ୍, ମୁଁ କରିବି ମାନେ କରିବି। ଦେଖ, ସେଇଟା ଭିଜୁଆଲ ଦେଖିଲା ପରେ ତମେ ଜାଣିବ କ'ଣ କରୁଛି। ଆଚ୍ଛା, ତମେ ତ ପଡ଼କାଷ୍ଟରେ ବହୁତ ସାରା ଆର୍ଟିଷ୍ଟ କି ଇନଫ୍ଲୁଏନ୍ସର, ଯେଉଁ ସୋସିଆଲ ଯେଉଁମାନେ କରୁଛନ୍ତି, ତାଙ୍କ ତ ଆମ ସହିତ ମିଟଅପ୍, ତାଙ୍କ ଭିତରେ ମିଟଅପ୍ ଭିତରେ ଡିଫରେନ୍ସ କ'ଣ ଆଉ ଭଲ?
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ନିରାକାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଏପିସୋଡ଼କୁ, ପୋଡକାଷ୍ଟ ନିରାକାରରେ। ଆମେମାନେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ, କାହିଁକିନା ମୋତେ ଆଗରୁ ବି ୱାର୍ଣ୍ଣିଂ ଥିଲା କି ସେ ଭାଇ ଆସିବେ ମାନେ କିଛି ନା କିଛି ତ ଗୋଟେ କରିକି ଯିବେ, ସିଏ ନର୍ମାଲି ଏମିତି ଭଲରେ ଯିବେନି। ମୋତେ ବହୁତ ଡେଞ୍ଜର ୱାର୍ଣ୍ଣିଂ ଆସିଥିଲା। ଫିର୍ ମୁଁ କହିଲି, ହଉ ଆସନ୍ତୁ, କ'ଣ ଚେଞ୍ଜ କରିବେ, କ'ଣ କରିବେ, ମିଟ୍ ତ କରିବା ବାଧ୍ୟ ଥିଲା। ମିଟ୍ କଲା ପରେ କିନ୍ତୁ ଏମିତି ଚେଞ୍ଜ ମୁଁ ଭାବିନଥିଲି, ଯେଉଁଟାକି ଆଜି ଗୋଟେ ରିସ୍କ ଫ୍ୟାକ୍ଟର ବି ଅଛି। ଆଉ ଆମେ ତାଙ୍କ ସାଙ୍ଗରେ ବସିକି ବହୁତ କିଛି କଥା ହେବା, କିନ୍ତୁ କଥା ହେବା ଆଗରୁ ମୁଁ ଗୋଟେ କଥାଟେ କହି ରଖିବି। ତମେମାନେ ସବୁ ଭିଡ଼ିଓ ଦେଖୁଛ ଭଲ ଭାବରେ, ପୁରା ନଙ୍ଗା ଦେଖୁଛ ଭିଡ଼ିଓ, ପୁରା ଲାଷ୍ଟ ତକ ଦେଖୁଛ, ଗୋଟେ ଗୋଟେ ବସିକି ଲାଇକ୍ କରୁଛ, କିନ୍ତୁ ସବସ୍କ୍ରାଇବ୍ଟା କରୁନ। କ'ଣ ତୁମ ସେ ପାପ କରୁଛି ସେ ବଟନ୍ଟା ତୁମମାନଙ୍କୁ? ତ ଯାହାକୁ ଇଚ୍ଛା ହେଉଛି କ୍ଲିକ୍ କର, କ୍ଲିକ୍ କରିକି ଟିକେ ସେୟାର ଫେୟାର ଗୋଟେ ଭଲସେ ଯାଉ, ଟିକେ କିଛି ଭାଇରାଲ୍ କଣ୍ଟେଣ୍ଟ ହଉ, କାହିଁକିନା ଆଜିକା ଯେଉଁ ଏପିସୋଡ଼ଟା ହେବ, ଇଏ ବି ଗୋଟେ ଅଲଗା ପ୍ରକାର ଏପିସୋଡ଼ ଗୋଟେ। ସୋ ଏ ଏପିସୋଡ଼ରେ ଏମିତି କିଛି କଥା ହେବା ଯେଉଁଟାକି ଯେ ବୋଥ୍ ପର୍ସପେକ୍ଟିଭକୁ ନେଇ କଥାବାର୍ତ୍ତା ହେବାର ଅଛି। ଏମିତି ନାହିଁ ଖାଲି ଗୋଟେ ପୁଅ କହିଦେଲା କି ଗୋଟେ ଝିଅ କହିଦେଲା, ସେମିତି ନାହିଁ। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ବସିକି କଥାବାର୍ତ୍ତା ହେବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣମାନେ?
ଫାଷ୍ଟ ଅଫ୍ ଅଲ୍ ବହୁତ ଭଲ ଅଛୁ। ମୋତେ ବହୁତ ଭଲ ଲାଗିଲା ତୁମେ ଯେତେବେଳେ କହିଥିଲ ଭାଇ ଆସିବା ପାଇଁ, ଅରୁପ ଭାଇ ଥ୍ରୁରୁ ମୁଁ ଜାଣିଥିଲି। ଖୁସି ଲାଗିଲା ଯେ ଗୋଟେ ପଡ଼କାଷ୍ଟ, ଆମ ଓଡ଼ିଶାରେ ବହୁତ କମ୍ ପଡ଼କାଷ୍ଟ ଚ୍ୟାନେଲ୍ ଅଛି, ସେଥିରୁ ତୁମର ଗୋଟେ। ମୁଁ ବହୁତ କଣ୍ଟେଣ୍ଟ ଦେଖିଛି ଏମିତି ୟୁଟ୍ୟୁବରେ, ଭଲ ଲାଗେ। ତ ଯେତେବେଳେ ଅରୁପ ଭାଇ ମୋତେ କହିଥିଲେ ପଡ଼କାଷ୍ଟ ଗୋଟେ ନିରାକାର, ଯେ ନିରାକାର ଭାଇ କହୁଛନ୍ତି ଯିବା ପାଇଁ, ମୁଁ ଟାଇମ୍ ଦେଖ ଗୋଟେ ଆସିଲେ ଆମେ ଟାଇମ୍ କାଢ଼ି ଯିବୁ।
ମୁଁ ତ ସେଇ ଅରୂପ ଭାଇଙ୍କ ଥ୍ରୁରୁ ହିଁ ଜାଣିଲି ଯେ ଆପଣ ଆମ ଦୁଇ ଜଣଙ୍କୁ କହିଛନ୍ତି ଯେ ଆସିବାକୁ। ତ ମୁଁ ତ ସଡ଼ନ୍ ଜାଣିଲି ଯେ ମୋତେ କହିଲେ।
ଆଙ୍କ ପାଇଁ ହିଁ ଲେଟ୍ ହେଲା, ଇଏ ନଥିଲେ ତ ସେଥିପାଇଁ ସେ ଆସିବା ଯେ ୱେଟ୍ କଲୁ, ସେ ଆସିଲା ପରେ ହିଁ ଆସିଲୁ, ନହେଲେ କେବେଠୁ ଆମେ ଆସିଥାନ୍ତୁଣି। ସେ ଟିକେ ଯାଇଥିଲେ ଆଉଟ୍ ଅଫ୍ ସିଟି, ମାନେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇଥିଲେ, ସିନ୍ ହିସାବରେ ପଳେଇଥିଲେ ବାହାରକୁ, ଜଷ୍ଟ ସାନ୍ ଫ୍ରାନ୍ସିସ୍କୋ ଆଉ ଅକ୍ସଫୋର୍ଡ ୟୁନିଭର୍ସିଟି ବୁଲିକି ଫେରିଛନ୍ତି।
ଆପଣ ଏ ଇଣ୍ଡଷ୍ଟ୍ରିକୁ ଆସିଲେ କେମିତି? ଇନିସିଆଲି ଆପଣ କେମିତି ଆସିଲେ? ଆପଣ କେମିତି ଆସିଲେ?
ମୁଁ ତ ଫାର୍ଷ୍ଟ, ମୋର ତ ଛୋଟବେଳଠୁ ହିଁ ଇଣ୍ଟରେଷ୍ଟ ଅଛି ଏସବୁ ଲାଇନ୍ରେ। ମାନେ ଛୋଟବେଳଠୁ ହିଁ ମୁଁ କହୁଛି ମୋତେ ଗୋଟେ ହିରୋଇନ୍ ହେବାର ଅଛି, ହିରୋଇନ୍ ହେବାର ଅଛି। ତାପରେ ରିଲ୍ସ ବଗେରା ବହୁତ କଲି, ଟିକଟକ୍ ଚାଲିଥିଲା ସେଇ ଟାଇମ୍ରେ। ତାପରେ ଟିକଟକ୍ ରିଲ୍ସ ସବୁ ଚାଲିଲା। ତାପରେ ଗୋଟେ କମେଣ୍ଟ ଆସିଲା ସଡ଼ନ୍ ଯେ ମାନେ ଆପଣ ଆକ୍ଟିଂ କରିବାକୁ ଚାହୁଁଛନ୍ତି? ଇଫ୍ କରିବାକୁ ଚାହୁଁଛନ୍ତି ଦେନ୍ ଜଏନ୍ କରନ୍ତୁ। ଗୋଟେ ଆକ୍ଟିଂ ଗ୍ରୁପ୍ ଥିଲା, ତ ସେଇଥିରେ ଜଏନ୍ କରନ୍ତୁ। ଦେନ୍ ମୁଁ ସେଇଠି ଜଏନ୍ କଲି। ତ ମୋତେ ସାଙ୍ଗେ ସାଙ୍ଗେ ସବୁ ମାନେ ଆଡ଼୍ କିଛିଟା ଆସିଲା, ଆଡ଼୍ କିଛିଟା କଲି। ଯେତେବେଳେ ମୁଁ କଲି, ମୁଁ ନିଜକୁ ପ୍ରାଉଡ଼୍ କଲି ଯେ ହଁ, ମୋତେ ଇଚ୍ଛା ଥିଲା, ମାନେ ମୁଁ କରିକି ଦେଖେଇବି ସେଇଟା। ତ ଏମିତି ମାନେ ଘର ଲୋକ ବି ବହୁତ ସପୋର୍ଟ କରୁଥିଲେ, ତ ସେଥିପାଇଁ ଯେଉଁଠି ଯାହା ହେଲା ଘର ଲୋକ ନେଇକି ଛାଡ଼ୁଥିଲେ, ଯାହା ବି କରୁଥିଲେ। ତାପରେ ଏମିତି ଧୀରେ ଧୀରେ କରିକିନା ଆଗକୁ ଗଲି। ତାପରେ ଏବେ ତ ଗୋଟେ ସିରିଏଲ୍ ଚାଲିଛି, ମାନେ ଏବେ ଜଷ୍ଟ ସରିଲା କନ୍ୟାଦାନ ସିରିଏଲ୍, ସେ ସିରିଏଲ୍ ସରିଲା। ତାପରେ ଏବେ ତ ସର୍ଟ ମୁଭିଟା ଆସିଲା ରାକ୍ଷସ, ସେଇଟା ରିଲିଜ୍ ହେବାକୁ ଯାଉଛି ଆଉ ସେ ମୁଭିଟା ବହୁତ ହି ଭଲ ହେଇଛି।
ଓକେ, ଆପଣ କେମିତି ଆସିଲେ ଏସବୁ ଲାଇନ୍ରେ?
ମୁଁ ତ ସେଇ ସେମ୍ ଟିକଟକ୍ରୁ, ରିଲ୍ସ ତ ବନେଇନଥିଲି, ଟିକଟକ୍ରୁ ଷ୍ଟାର୍ଟିଂ ହେଇଥିଲା। ସେ ଟାଇମ୍ରେ ଗୋଟେ କମ୍ପିଟିଟିଭ୍ ଥିଲା, ମାନେ ଆମ ସିଟି, ଓନ୍ ସିଟି ପାରାଦୀପ, ମୋର ଘର ପାରାଦୀପ ସିଟିରେ ଗୋଟେ ଝିଅ ଥିଲା, ତାର ଟିକଟକ୍ରେ ବହୁତ ଫଲୋଅର୍ସ ଥିଲା, ମାନେ ମିଲିୟନ୍ ପ୍ରାୟ ଫଲୋଅର୍ସ। ତ ସେମାନେ କିଛି ପିଲା ତାକୁ ନେଇ କାମ କରିବାକୁ କହୁଥିଲେ, ମ୍ୟୁଜିକ୍ ଆଲବମ୍ କରିଥାନ୍ତେ, ବଟ୍ ସେ ମନା କରିଦେଲା ଆଙ୍କୁ, ନାଇଁ ମୁଁ କରିବିନି ତମ ସହିତ। ମାନେ ସେମାନେ ପ୍ରଡ୍ୟୁସର, ତାଙ୍କୁ ମନା କରିଦେଲା। ତ ସେମାନେ ଟୋଟାଲ୍ ବୁଲିଲେ, କାହାକୁ ଧରିଲେ ଯେ ଆକୁ ଟକ୍କର ଦେଲା ଭଳିଆ, କେଉଁ ଝିଅ ସେମିତି ନଥିଲେ। ତ ଫାଇନାଲି ସେ କହିଲେ ଗୋଟେ ପୁଅ ଯିଏ ଯାହା ସହିତ ଆକୁ ଟକ୍କର ଦେବ, ମୋତେ ନେଇଥିଲେ। ତ ଦେଖ ଏମିତି ସେ ଆମକୁ ରିଜେକ୍ଟ କଲା, ଏଇ ଜାଗାରେ ଆମେ କାମ କରିବାର ଥିଲା, ଦେଖ ସେ ଆମକୁ ମନା କରିଦେଲା, ତୁ କରିବୁ ନା ନାହିଁ? ମୁଁ କହିଲି ଠିକ୍ ଅଛି। ଗୀତ କ'ଣ ଗୀତ ଥିଲା, ପ୍ରାପ୍ତି କ୍ରିଏସନ୍ ଚ୍ୟାନେଲ୍ ଥିଲା, ମୁଁ ଭୁଲି ପାରୁନି କାହିଁକି ତୋତେ, ଯେଉଁ ସଙ୍ଗଟା ସେତେବେଳେ ସେ ମାନେ ନର୍ମାଲ୍ ଟିକଟକ୍ରେ ବି ଏତେ ନଥିଲା, ଟ୍ରେଣ୍ଡିଙ୍ଗ ନଥିଲା, ସେ ଗୀତଟା କରିବାକୁ କହିଲେ। ମୁଁ କହିଲି ଠିକ୍ ଅଛି। ଷ୍ଟୋରି ଲାଇନ୍ ସିଏ ଦେଲେ, ବୁଧନ ଭାଇ ଜଣେ ଷ୍ଟୋରି ଦେଲେ, ଆଉ ପ୍ରକାଶ ଭାଇ, ଆଉ ଗୋଟେ ଭାଇ ସୁକୁଟା ଭାଇ ତାଙ୍କ ନାଁ ଥିଲା। ସେ ଦୁଇ ଜଣ ମୋତେ ଆସି କହିଲେ ପ୍ଲିଜ୍ ପ୍ଲିଜ୍ ଚାଲ ଏଇଟା କରିବା। ମୁଁ କହିଲି ଠିକ୍ ଅଛି। ତାପରେ ଷ୍ଟୋରି ଆରମ୍ଭ ହେଲା। କୋଭିଡ଼ ଚାଲିଥାଏ, କେମିତି କ'ଣ କରିବୁ କାମ, ଟେନସନ୍, କେମିତି କ'ଣ କରିବା। ତା ଭିତରେ ସର୍ଟ 30% ସରିଲା, ବନ୍ଦ କାମ, କୋଭିଡ଼ ପଶିଲା, ସୁଟିଂ ନାହିଁ। ବଟ୍ ସେତିକି ଟାଇମ୍ରେ ମାନେ ପାରାଦ୍ୱୀପରେ ସେତିକି ସପୋର୍ଟିଭ୍ ଇଏ ସେ ପୋଲିସ ହଉ, ମ୍ୟୁନିସିପାଲିଟି ହଉ, ହସ୍ପିଟାଲ ହଉ, ଯେତିକି ସପୋର୍ଟ କରୁଛନ୍ତି ବୋଲି ସେ ଟାଇମ୍ରେ ଆମେ ସୁଟିଂ କରିକି ସେଇଟା ସାରିଲୁ। ଯେଉଁଟା ସାରିଲୁ ସେ ଟାଇମ୍ରେ ୟୁଟ୍ୟୁବ୍ରେ ଫାର୍ଷ୍ଟ ଡେ ମୋର ରିଲିଜ୍ ହେଲା ଯେଉଁ ଗୀତ, ଫାର୍ଷ୍ଟ ଡେରେ ହିଁ 5 ଲାକ୍ସ ଭ୍ୟୁ ଯାଇଥିଲା। ଦିନ 11ଟା ଛଡ଼ା ହେଲା, ରାତି 11ଟା ଭିତରେ 5 ଲାକ୍ସ ଭ୍ୟୁ ପଳେଇଥିଲା। ଯେଉଁଟା କଣ୍ଟିନ୍ୟୁସଲି ଚାଲିଲା ସେଇଟା ଏବେ 25 ମିଲିୟନ୍ କ୍ରସ୍ କରିଗଲାଣି। ହଁ, ତ ଯେଉଁଥିରୁ ସେଇ ଗୀତରୁ ହିଁ କଲା ଭିତରେ ଅଟୋମେଟିକ୍ ଗୋଟେ ଚ୍ୟାନେଲ୍ ଜଣଙ୍କ ଫେସ୍ ଯେତେବେଳେ ଭାଇରାଲ୍ ହୁଏ ଦେଖନ୍ତି, ତାପରେ back to back music album ଆସିଲା। ତାପରେ ଗୋଟେ ମ୍ୟୁଜିକ୍ ଆଲବମ୍ ଆସିଥିଲା, ତାର ଫିମେଲ୍ଟା କରିବାକୁ ସେ ଚ୍ୟାନେଲ୍ ମୋତେ ଦେଲା। ମୁଁ ଭୁଲି ପାରୁନି କାହିଁକି ତ ପାର୍ଟ 1 କରିଥିଲି, ତା ଫିମେଲ୍ଟା କଲି, ସିଏ ବି ସେମିତି ଗଲା, 4 ମିଲିୟନ୍ କ୍ରସ୍ କରିଗଲା। ତାପରେ ଧୀରେ ଧୀରେ ଗୋଟେ ଗୋଟେ ଚ୍ୟାନେଲ୍ କାମ ମାଗିଲେ। ୟୁଟ୍ୟୁବ୍ରେ ଯେତେବେଳେ ଗୋଟେ ଟ୍ରେଣ୍ଡିଂ ସଙ୍ଗ ଥିଲା ସେଇ ଟାଇମ୍ରେ, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ ତୁ ସେମିତି ଭାଙ୍ଗିଯିବୁ, ତା ମେଲ୍ଟା କରିଥିଲେ ମଣ୍ଟୁ ଭାଇ ଓ ଅନିଶା ଦି, ତାଙ୍କ ଯେଉଁ ୱାଇଫ୍ ଥିଲେ, ତା ଫିମେଲ୍ଟା ମୋତେ କରିଥିଲେ। ଚ୍ୟାନେଲ୍ କହିଲେ ଭାଇ ଏଇଟା ଟକ୍କର ବାଲା ସିଏ କରିଛନ୍ତି, ତମେ ଟକ୍କର ଦେଇପାରିବ? ମୁଁ କହିଲି କାମ ମୁଁ କରୁଛି, ମୁଁ ମୋ ହିସାବରେ ଆକ୍ଟିଂ ଦେବି, ଷ୍ଟୋରି ଦେବି। ବଟ୍ ସେଟା କଲା ଭିତରେ ତାଙ୍କର କୁ ସେ ଭିଡ଼ିଓ ବି କ୍ରସ୍ କରିଗଲା, ଭ୍ୟୁ ହିସାବରେ କ୍ରସ୍ କରିଗଲା, ଯେଉଁଥିରେ ସେଇଟା ମୋତେ ଆହୁରି କାମ ଦେଲା, ପ୍ରୋଜେକ୍ଟ ବହୁତ କରା। ତାପରେ ବ୍ୟାକ୍ ଟୁ ବ୍ୟାକ୍ ସେତେବେଳେ ଟ୍ରେଣ୍ଡିଂ ଚାଲିଲା, ସମ୍ଭବ ଭାଇ ଆଉ ମାନସିଂ ପତିର ମରିଯିବି ପଛେ ପ୍ରେମ ଛଳନା କରିନି, ତା ମେଲ୍ଟା ସେ ଥିଲା, ଫିମେଲ୍ଟା ମୋତେ ମିଳିଲା। ତ ସିଏ ବି ସେମିତି ଭଲ ଭ୍ୟୁ ଗଲା। ସେଇଥିରୁ ଚ୍ୟାନେଲ୍ ହେଲେ ମ୍ୟୁଜିକ୍ ଆଲବମ୍ ତ ବଢ଼ିଲା। ତାପରେ ସିଦ୍ଧାର୍ଥରୁ ଅଡ଼ିସନ୍ ଦେଇଥିଲି, 175 ଯାଇଥିଲେ ସେ କ୍ୟାରେକ୍ଟର ପାଇଁ, ବଟ୍ ସେଇଥିରୁ ମୁଁ ସିଲେକ୍ସନ୍ ନେଇଥିଲି। ମୋତେ ଫାର୍ଷ୍ଟ ଲିଡ଼୍ ଦେଇଥିଲେ, ପଜିଟିଭ୍ ଲିଡ଼୍, ବଟ୍ ଷ୍ଟୋରି ଏମିତି ହେଲା ନା, ଯେଉଁ ପିଲାକୁ ପଜିଟିଭ୍ ଲିଡ଼୍ ନେବାର ଥିଲା ତା ଫେସ୍ ଗୋଟେ କ୍ୟାରେକ୍ଟର ପାଇଁ ମ୍ୟାଚ୍ କରୁଛି କେବଳ ନର୍ମାଲ୍। ମୋର ସେଥିରେ ଥିଲା ନା ତୁ ନେଗେଟିଭ୍ ଲିଡ଼୍ କରିପାରିବ, ପଜିଟିଭ୍ ଲିଡ଼୍ ତୁମେ କରିପାରିବ। ତ ସେଇଟା ସିଏ ପଜିଟିଭ୍ ଲିଡ଼୍ ନେଲା, ମୁଁ ନେଗେଟିଭ୍ ଲିଡ଼୍ ନେଇଥିଲି। ତାପରେ ବ୍ୟାକ୍ ଟୁ ବ୍ୟାକ୍ କାମ ପରେ ମ୍ୟୁଜିକ୍ ଆଲବମ୍, ତାପରେ ମୁଭି ଗୋଟେ ଆସୁଛି।
ତ ଅଲ୍ଟିମେଟଲି ଯେତେବେଳେ ଆପଣ ସେପଟେ ବି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଦେନ୍ ସର୍ଟ ଫିଲ୍ମକୁ ଆସିବା ପାଇଁ ଆକ୍ଚୁଆଲି କେମିତି ମାଇଣ୍ଡସେଟ୍ କେମିତି ଲାଗେ ନା ଏଥିରେ ଆମେ ପଶିବା ଟିକେ?
ସର୍ଟ ଫିଲ୍ମ କ'ଣ, ଷ୍ଟୋରିଟା ଆମେ ଯେତେବେଳେ ଡିସ୍କସନ୍ କରିଥିଲୁ, ମୁଁ ଷ୍ଟୋରି ଦେଇଥିଲି, ଅରୁପ ଭାଇଙ୍କ କଥା ହେଇଥିଲି। ଅରୁପ ଭାଇ କହିଲେ ଭାଇ ବହୁତ ବଢ଼ିଆ ଷ୍ଟୋରି ହେଇଛି, କରିବା। ଆମେ ଆକୁ ଗୋଟେ ମ୍ୟୁଜିକ୍ ଆଲବମ୍ କରିବାକୁ ଚାହୁଁଥିଲୁ, ବଟ୍ ମ୍ୟୁଜିକ୍ ଆଲବମ୍ ଆମେ ସେତିକି ଦେଖେଇ ପାରିନଥାନ୍ତୁ।
ବିଲକୁଲ ବି ଚାନ୍ସ ନାହିଁ।
ବଢ଼େଇ ବଢ଼େଇ କେତେ ବଢ଼େଇଥାନ୍ତୁ, 15 ମିନିଟ୍ 20 ମିନିଟ୍ ଯାଏ। ଲୋକ କେଉଁ 20 ମିନିଟ୍ ଯାଏ ମ୍ୟୁଜିକ୍ ଆଲବମ୍ ଦେଖନ୍ତିନି, ହାଇଏଷ୍ଟ 10 ମିନିଟ୍ 12 ମିନିଟ୍ ଷ୍ଟୋରି ଭଲ ଥିଲେ କଣ୍ଟିନ୍ୟୁ, ନହେଲେ ସ୍କିପ୍ ମାରି ଦେଖିବେ। ତ ଆମେ କହିଲୁ ଏଇ ଷ୍ଟୋରିଟାକୁ ଯଦି ଆମେ ଗୋଟେ ମୁଭି ହିସାବରେ ଶୋ କରିବା ତାହେଲେ ବହୁତ ଭଲ ହେବ, ଲୋକ ବି ଦେଖିବେ ଆଉ ପୁରା କ୍ଲାରିଫାଏ ଯେଉଁଟା ମୁଁ ଦେଇପାରୁଛି ଯେ ଷ୍ଟୋରିରେ ଏଇଠୁ ଏତିକି ହେବ, ଏଇଠୁ ଏତିକି ହେବ। ମୁଁ ମ୍ୟୁଜିକ୍ ଆଲବମ୍ କାଟି ଦେଇଥାନ୍ତି, ଏ ସିନ୍ଟା ଦେଖିନଥାନ୍ତି, ଘରୁ ପଶିଲା ଡାଇରେକ୍ଟ ବାହାର ଦେଖେଇଥାନ୍ତି, ନଟ୍ ଦେଖେଇଥାନ୍ତି ଘରୁ ପଶିଲା ଜୋତାଟା ପିନ୍ଧି ଆସୁଛି, ସେଇଟା ମୁଭିରେ ଦେଖେଇ ହେବ। ତ ସେଥିପାଇଁ ଆମେ ଗୋଟେ ପ୍ଲାନିଂ କଲୁ। ପ୍ଲାନିଂ କଲୁ ଯେତେବେଳେ ଅରୁଣା ମ୍ୟୁଜିକ୍ ଓଡ଼ିଆ, ଯେଉଁଟା ଆମ ଅରୁଣ ପ୍ରଦୀପ ଭାଇ ଯିଏ, ସିଏ ମୋତେ ତାଙ୍କର ପୂର୍ବରୁ କାମ କରିଥିଲେ ଜଗା ରେଶମ, ଯେଉଁଟା ବହୁତ ଭଲ ସେ ମାନେ ସେ ଦିନଠୁ ମୋତେ ମାନେ ଆପ୍ରୋଚ୍ କରନ୍ତି, ତ ଯାହା ବି କାମ ଅଛି ତମେ ମୋ ସହିତ କରିବ। ତ ତାପରେ ମୁଁ ଆଙ୍କୁ କହିଥିଲି, ଯେତେବେଳେ ଆମେ ଗୋଟେ ସିରିଏଲ୍ରେ କାମ କରୁଥିଲୁ ସେଇ ହିସାବରେ ମୁଁ ମୋତେ ଯେତେବେଳେ ରେଫରେନ୍ସ ଆସିଥିଲା ମୁଁ ଆଙ୍କ ନାଁ ଦେଇଥିଲି। ତାପରେ ରାକ୍ଷସ ସବୁ ବସିଲୁ, କଥା ହେଲୁ, ଷ୍ଟୋରି ଲାଇନ୍ ଫାଇନାଲ୍ ହେଲା, ତାପରେ ସୁଟ୍ ହେଲା। ସୁଟ୍ ହେଲା ଭିତରେ
ଆକ୍ଚୁଆଲି ଏଇଟା ହେଇଥିଲା ସଡନ୍, ସେ ଯେତେବେଳେ ଷ୍ଟୋରି କହୁଥିଲେ ଅରୂପ ଭାଇଙ୍କୁ, ସେତିକି ଟାଇମ୍ରେ କହିଦେଲେ ନାଇଁ ନାଇଁ ଇଏ ଲିଡ୍ ହିରୋଇନ୍ରେ କରିବେ, ମାନେ ମୁଁ କରିବି। ମୁଁ ଏକଦମ ସକ୍ ହେଇଗଲି, ମୁଁ କହିଲି, କ'ଣ ମୋ ସାମ୍ନାରେ ଷ୍ଟୋରି କଥା ହେଇଗଲା। ତାପରେ ମୋତେ ସାଙ୍ଗେ ସାଙ୍ଗେ ନା ହଁ କରିଦେବ, ଭଲ ଲାଗିଲାନି କି? ନା ହଁ ଭଲ ତ ଥିଲା, ଆଉ ଏଥିରେ ଖରାପ ତ କିଛି ନଥିଲା ନା। ମୁଁ କହିଲି ହଁ କରିଦେବ, କିନ୍ତୁ ସଡନ୍ ଏମିତି କହିଦେଲା, ମୁଁ ପୁରା ସକ୍ ହେଇଗଲି।
କାହିଁକିନା ପ୍ରିଭିୟସଲି ଏପିସୋଡ଼ ହେଇଛି ଅରୂପ ଭାଇ ସହିତ, ତ ଅରୂପ ଭାଇ ସହିତ ଆମର ଯେତିକି ବି ବ୍ୟାକ୍ ଏଣ୍ଡ ସିନ୍ କଥାବାର୍ତ୍ତା ହେଇଛୁ, ଯେତିକି ଆମେ ଜାଣିଛୁ କି କେମିତି କ'ଣ ସୁଟିଂ ହେଇଥିଲା, କେମିତି କ'ଣ ସବୁ କିଛି ହେଇଥିଲା, ତ ମୋତେ ଗୋଟେ ସିମ୍ପଲି ଗୋଟେ କଥା ଜାଣିବାର ଅଛି କି ଆପଣଙ୍କର ଯେଉଁ ଡେଡିକେସନ୍ଟା, କାହିଁକିନା ଅରୂପ ଭାଇ ଗୋଟେ କଥା କହିଥିଲେ କି I think ଇଭିନିଂରେ, ସରି ମର୍ଣ୍ଣିଂରେ ଆପଣଙ୍କର କଲ୍ ଥିଲା 6 ଓ କ୍ଲକ୍ ସୁଟିଂ ଯିବା ପାଇଁ, ତାପରେ ଏପଟେ 4 ଓ କ୍ଲକ୍ ହେଇସାରିଲାଣି, ଖାନା ପିନା ବି ହେଇନି, ଶୁଆ ବି ହେଇନି, ଖାଇଦେବା କିଛି କରିଦେବା, ତୁମେ ସିମ୍ପଲି କୁହ କି ଯେ ରହୁନ ଖାଇଦେବା, ହଉନା ଟିକେ ଆଉ ଟିକେ ହେଇଯାଉ ସତ ଖାଇତା। ମାନେ ଆକ୍ଚୁଆଲି ଏସବୁ କେମିତି ଆସେ, ମାନେ ଏସବୁ ଡେଡିକେସନ୍? Because କି ସମସ୍ତେ କୁହନ୍ତି କି ଯେ କର୍ପୋରେଟ୍ ଲାଇଫ୍ରେ ହିଁ ଷ୍ଟ୍ରଗଲ୍ ଥାଏ, ଡେଡିକେସନ୍ ଥାଏ, ବଟ୍ ଏ ଲାଇଫ୍ରେ ବି ଥାଏ।
ନାଇଁ, ଗୋଟେ କଥା ହେଉଛି ନା, ଗୋଟେ ମଣିଷ ଯେତେବେଳେ ଚାହିଁବ ଗୋଟେ ଜିନିଷ ପରଫେକ୍ଟ କରିବା ପାଇଁ, ସେ ସବୁ ଭୁଲିଯାଏ ସେ ଟାଇମ୍ରେ। ମୁଁ ଚାହୁଁଛି ମୋ କାମଟା ପରଫେକ୍ଟ ହେବ, ଷ୍ଟୋରି ମୋର ତ ଯେତେବେଳେ ମୁଁ ଦେଇଛି ଷ୍ଟୋରି, ଯେତେବେଳେ ମୋ ଅରୂପ ଭାଇଙ୍କ ସହିତ କଥା ହେଇଥିଲା, ଆମେ ସମସ୍ତେ ଡିସ୍କସନ୍ କରି ଗୋଟେ କାମ କରିବୁ। ତ ଯେତେବେଳେ ସେମାନେ ଖାଇନାହାନ୍ତି, ସେମାନେ ବିହାଇଣ୍ଡ ମାନେ କ୍ୟାମେରା ହେଇକି ଖାଇନାହାନ୍ତି, ଆଉ ଆମେ କାମ କରୁଛୁ ଯାହା ପାଇଁ ସେମାନେ ଉପାସ ଅଛନ୍ତି, ତାଙ୍କୁ ସେମାନେ ବି ଖାଇନାହାନ୍ତି, ତ ଆମକୁ ଏମିତି ଭୋକ ହେବନି, ଆମେ କାମ କରୁଛୁ। ତ ଯେତେବେଳେ ଖାଇବାକୁ କହିଲେ, ନା ଭାଇ ଆଉ ଟିକେ ଯାଅ, ଆଉ ଟିକେ ଯାଅ, ଆମେ ଚାହୁଁଥିଲୁ କି ଜଲ୍ଦି ସିନ୍ଟା ସରୁ, ସରିଲା ପରେ ତମେ ଅଚିନ୍ତାରେ ଖାଅ ନ ଖାଅ, କାଲି ଖାଇପାରିବ, ବଟ୍ ସୁଟ୍ଟା ଅଧା ରହିଲେ ଭଲ ଲାଗିବନି, କାଲି ପୁଣି ଗୋଟେ ଦିନ ୱେଷ୍ଟ ପଳେଇବ। ତ ସେଥିପାଇଁ ସେଦିନ ଆମେ ରାତି ସାରା ଖାଇନଥିଲୁ, ଉପାସ ଥିଲୁ। ଏମିତିକି ବି ମାନେ ଆମ ପାଇଁ ତାଙ୍କ ମାମା ବି ଉପାସ ସେଦିନ ରାତି।
ଝିଅମାନେ ଥାଆନ୍ତି ନା କି ବସିଲେ ଖାଇବା ବହୁତ ସାରା ପ୍ୟାମ୍ପରିଂ ଫାମ୍ପରିଂ ହୁଏ, ଆମେ ଜାଣିଛୁ ଭାଇ, ଦେଖିଛୁ।
ହଁ, ଇଏ ଖାଇବାକୁ ବହୁତ ଭଲ ପାଆନ୍ତି, ମାନେ ଖାଇବା ନହେଲେ ୟାଙ୍କ ଦ୍ୱାରା କିଛି ହବନି। ବଟ୍ ସେଦିନ କାମ ନା, ଆଗେ କାମକୁ ଯେତେବେଳେ ଗୋଟେ ଏମ୍ ରହିଲା ଆମର ଏଇଟା ପରଫେକ୍ଟ କରିବାର ଅଛି, ତ ସେତେବେଳେ
ଆକ୍ଚୁଆଲି ମାମା କଲ୍ କରିଥିଲେ, ମୋର ସର୍ଟ ଯାଉଥିଲା।
ତମେମାନେ ଆସ ଖାଇବା, ତମେମାନେ ଆସ ଖାଇବା।
ତମେମାନେ ଆସ ଖାଇବା।
ସେତେବେଳେ ଗୋଟେ ରାତି ହେଇଗଲାଣି।
11ଟା ବାଜିବ, ଖାଇଦିଅ ଖାଇଦିଅ।
ଖାଇ ଖାଇ ଗୋଟେ ରାତି ବାଜିଗଲା।
ନା ମାମା ଖାଇଦିଅ ଖାଇଦିଅ। ତାପରେ ମାମା ଜବରଦସ୍ତି କଲେ ବୋଲି ମାମା ଖାଇଲେ। ତାପରେ ଏମିତି କରୁ କରୁ କାମ ଭିତରେ ଆମେ ଖାଇ ବି ନଥିଲୁ, ଆମେ ଟୋଟାଲି ଭୁଲି ହିଁ ଯାଇଥିଲୁ, ମାନେ ଟୋଟାଲି ମାଇଣ୍ଡରୁ ବାହାରିଲା ଗୋଟେ ଖାଇବା ବୋଲି ଗୋଟେ ଜିନିଷ ଅଛି।
ଆପଣ ଯେତେବେଳେ ରାକ୍ଷସ ଫିଲ୍ମକୁ ଷ୍ଟାର୍ଟ କଲେ, ମ୍ୟାମ୍କୁ ଫାଷ୍ଟ କ୍ୱେଶ୍ଚନ୍ ପଚାରା, that is first. ଆପଣ ଯେତେବେଳେ ରାକ୍ଷସ ନେମ୍ ଶୁଣିଲେ, ଫାଷ୍ଟ ଆପଣ ଷ୍ଟୋରି ବି ଶୁଣିଥିବେ, ହାଲକା ହାଲକା ଏମିତି ଏମିତି ହେଇଥିବ, ଏମିତି ଏମିତି ହେଇଥିବ। ଯେତିକି ମୁଁ ଷ୍ଟୋରି ଶୁଣିଛି ବିହାଇଣ୍ଡ the ସିନ୍ରେ କି ଅରୂପ ଭାଇ ସହିତ ମିଶିକି ଏସବୁ ଜିନିଷ ହେଲା, ଆପଣଙ୍କୁ ଯେତେବେଳେ ଫାଷ୍ଟ ପର୍ସନାଲି ହେଲା, ଆପଣଙ୍କୁ ସେଇଟା ମାନେ କେମିତି ଫିଲ୍ ହେଲା କି ୟାର ମୁଁ ଏତିକି କରିବି କି ନାହିଁ, କି କେମିତି ଟାଇପ୍ର କ୍ୟାରେକ୍ଟର ପୁରା, କାହିଁକିନା ସେଥିରେ ଆପଣଙ୍କର ବି ପୁରା ମେନ୍ ରୋଲ୍ ଅଛି। ବଟ୍ ଗୋଟେ ଜିନିଷ ମ୍ୟାମ୍, ଏଇଟା କି ଆପଣଙ୍କୁ ବି ଲାଇଫ୍ରେ ଫିଲ୍ ହେଇଥିବ ଏଇଟା କି ମୁଁ ବହୁତ ଜାଗାରେ ବି ଦେଖିଛି, ଜେନୁଇନ୍ ଗୋଟେ କ୍ୱେଶ୍ଚନ୍ ସବୁ ପଚାରିବି କି ସବୁବେଳେ ଗୋଟେ ଜିନିଷ ହେଇସାରିଲା ପରେ ହିଁ କାହିଁ କ୍ରିଏଟ୍ ହୁଅନ୍ତି? ଆପଣଙ୍କୁ ବି ବେଳେବେଳେ ଫିଲ୍ ହେଉଥିବ କି ଆରେ ୟାର ନା, ଖାସ୍ କିଏ ଗୋଟେ ଥାନ୍ତା, ସପୋର୍ଟ ସିଷ୍ଟମ୍ ଥାନ୍ତା, ଗୋଟେ ବାହାରକୁ ଗଲେ ବୁଲିବା ପାଇଁ କିଛି ଗୋଟେ ଅବଭିୟସଲି ରିକ୍ୱାରମେଣ୍ଟ ହୁଏ ନା ଗୋଟେ, କାହିଁକିନା ଆଜିକାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେମିତି, ଆଜିକାଲି ମୁଁ ନୂଆ ନୂଆ ଶୁଣୁଛି ଗୋଟେ ସିଚୁଏସନସିପ୍।
As per their situation, they will handle everything.
ନହେଲେ ନାହିଁ।
ସିଚୁଏସନ୍ ଏବେ ଅଛି, ଆମେ ଭୋକ କରୁଛେ, ଆମେ ଖାଇବା। ସିଚୁଏସନ୍ ଏବେ ଅଛି, ଆମେ ବାହାରକୁ ଯିବା। ବଟ୍ ତମେ ତ ଚାହିଁଲେ ବିନା ଭୋକରେ ପଚାରିବାର ଖାଇବ କି ନାହିଁ, ବିନା ଭୋକରେ କୁଆଡ଼େ ଯିବାର ଅଛି, ତ ସେଇଟା
ଲାଇକ୍ କି କ୍ୱେଶ୍ଚନ୍ ଦେଖନ୍ତୁ, କିଛି ହେଲା ପରେ ହିଁ କାହିଁ କିଛି ଷ୍ଟାର୍ଟ ହୁଏ? ଆପଣଙ୍କୁ ଫିଲ୍ ହେଇଛି କି ନାହିଁ ଏବେରୁ କିଛି ଷ୍ଟାର୍ଟ ହେବା ଦରକାର ଅଛି, ମାନେ କିଏ ଗୋଟେ ମୋତେ ପ୍ରୋଟେକ୍ସନ୍ କରୁ, କି ମୁଁ କୁଆଡ଼େ ଗଲି ଖାନା ପିନା କରିବା ପାଇଁ ସାଙ୍ଗରେ ଚାଲି ୟାର କିଛି ଗୋଟେ ହ୍ୟାଙ୍ଗ ଆଉଟ୍ କରୁଛୁ ଆମେ?
ଏମିତି ପର୍ଯ୍ୟନ୍ତ ମୋ ସହ କେବେ ହେଇନି କି ହେବନି I think, କାହିଁକିନା ମୁଁ ତ ରାତିରେ କେବେ ବାହାରକୁ ବାହାରେନି। ବଟ୍ ଯାହା ବି କହିବାକୁ ଗଲେ ଗୋଟେ ଝିଅ ଯେମିତି ସେଫଲି ବାହାରକୁ ବାହାରି ପାରିବ, କିମ୍ବା ସେ ରାଉଣ୍ଡ ବି କାହିଁକି ନ ମାରୁ, ଶୁଖିଲାରେ କାହିଁକି ନ ବୁଲୁ, ଯେମିତି ସେଫଲି ବୁଲି ପାରିବ। ମାନେ ବୟସ୍ ମାନେ ତ ବହୁତ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ସେ ମଣିଷ କାହିଁକି ଚାହୁଁଛି ଖରାପ ହେବା ପାଇଁ? କାହିଁକି? ନିଜର ବି ତ ମା ଅଛି, ନିଜର ବି ଭଉଣୀ ଅଛି, କାହିଁକି ତାହେଲେ ଖରାପ ହେବାକୁ? ତ ସେଇ ମାଇଣ୍ଡ ସେଟ୍ଟାକୁ ଯଦି ଆପଣ ଠିକ୍ କରିଦେବେ ନା, ସବୁକିଛି ଠିକ୍ ହେଇଯିବ।
ଗୋଟେ କଥା ମୁଁ ଆଙ୍କ ଇଏରୁ କହୁଛି, ଗୋଟେ ପୁଅ ରାକ୍ଷସ ଦୁଇ ଟାଇପ୍ର ଅଛି, ଗୋଟେ ଗୁଡ୍ ଏଭିଲ୍ ଥାଏ, ଗୋଟେ ବ୍ୟାଡ୍ ଏଭିଲ୍।
ବ୍ୟାଡ୍ ଏଭିଲ୍ ଥାଏ।
ଏ ରାକ୍ଷସର ନାଁ ହେଉଛି ପ୍ରକୃତରେ ଆମେ ଖରାପ ବ୍ୟାଡ୍ ଏଭିଲ୍ ଭାବୁଛେ, ବଟ୍ ରାକ୍ଷସ ମାନେ ସବୁ ଖରାପ ନଥାଏ। ରାକ୍ଷସ ମାନେ ରାକ୍ଷସ କ୍ରିଏଟ୍ ହୁଅନ୍ତି, ତାକୁ ଏ ସମାଜ ଜେନେରେସନ୍ ହିଁ କ୍ରିଏଟ୍ କରେ। ଯଦି ମୋ ଭଉଣୀ ଉପରେ ଆଜି କିଛି ପ୍ରୋବ୍ଲେମ୍ ଆଇଲା, ମୋ ମା ଉପରେ, ମୋ ସ୍ତ୍ରୀ ଉପରେ, ମୋ ଗର୍ଲଫ୍ରେଣ୍ଡ ହଉ, ଯଦି ବି ହେଲା, ତ ସେ ଜାଗାରେ ମୁଁ ଯଦି ଷ୍ଟାଣ୍ଡ ନ ନେଲି, ଦେଖିଲି ମୋ ପାଇଁ ଦୁନିଆ ଷ୍ଟାଣ୍ଡ ନେଉନି, ମୁଁ ନେବି ସେ ଜାଗାରେ ଷ୍ଟାଣ୍ଡ, ମୋ ଘର ଲୋକ ମୁଁ ନେବି। କିନ୍ତୁ ସେ ରାକ୍ଷସକୁ ଯେତେବେଳେ ପୁରା ଦୁନିଆରେ ପଡ଼ିବ ନା, ଯେତେବେଳେ ମୋ ଭଉଣୀ କ'ଣ ସିଏ ଯେଉଁ ଯାଉଛି ରାସ୍ତାରେ, ସେ ଭଉଣୀ ତାକୁ ବି ଯଦି କିଏ କମେଣ୍ଟ ମାରେ, ମୁଁ ତା ପାଇଁ ଷ୍ଟାଣ୍ଡ ନେବି। ସେଇ ଦିନଠୁ ଯେଉଁ ବ୍ୟାଡ୍ ହେବିଟ୍ଟା ଡାଉନ୍ ହେଇଯିବ। ଯଦି ଗଭର୍ଣ୍ଣମେଣ୍ଟ ଯେବେ ରେପ୍କୁ ଯେତିକି ପ୍ରାୟୋରିଟି ଦେଉଛି, ଫାଶୀ ପାଇଁ ତାକୁ ଯଦି ରଖୁଛି, ଯଦି ସେଟା କମେଣ୍ଟ ମାରାରୁ ଷ୍ଟାର୍ଟ କରିଦେବ ନା, ଫାଷ୍ଟ କମେଣ୍ଟ ମାରିଲା, ତାକୁ ସେଇଠୁ ଧରିକି ଫାଇଲ୍ କର, ତା ଏଗନେଷ୍ଟ ଫାଇଲ୍ କର, ଜେଲ୍ ପୁରା, ସେବେଠୁ ରେପ୍ ଯାଏ କଥା ଯିବନି। ଷ୍ଟାର୍ଟିଂ ହେଉଛି କମେଣ୍ଟ ମରାରୁ। ରାସ୍ତାରେ ତମେ ଗୋଟେ ଝିଅ ଚାଲି ଯାଉଛି, ତମେ ତିନି ଚାରି ଜଣ ବସି କମେଣ୍ଟ ମାରିଲ, ଯେତେବେଳେ ସେ ଝିଅ ତା ଫ୍ୟାମିଲି ପ୍ରେସର ହଉ କି ନିଜେ ଡରିକି କିଛି କହିଲାନି, ତାପରେ ସେମାନେ କ'ଣ କଲେ, ଇଏ ତ କିଛି କହୁନି, ନର୍ମାଲ ଅଛି, କାଲି ଆଜି କମେଣ୍ଟ ମାରିଲେ, କାଲି ଚୁନି ଟାଣିବେ, ତାପରଦିନ ନେଇ ତାକୁ ରେପ୍ କରିବେ। ତାପରେ ଗଭର୍ଣ୍ଣମେଣ୍ଟ ସେତେବେଳକୁ କ'ଣ ହେବ, ଯେତେବେଳେ ରେପ୍ ହେଇସାରିଲା ପରେ ଆଇଦର ତମକୁ ଫାଶୀ ଦେବା ପାଇଁ 15 ଦିନ ବସେଇବେ, 20 ଦିନ ଜେଲ୍ ନେବେ, ତାପରେ ଫାଶୀ ହେଲା, ନହେଲେ କିଏ ଯଦି ସେମିତି ବିଜନେସ୍ ଫ୍ୟାମିଲି ହେଇଥିବ କି ଭଲ ରିଚ୍ ଫ୍ୟାମିଲି ହେଇଥିବ, ବାହାରି ଆସିଲା।
ବାହାରି ଆସିଲା।
ତ ଆମର ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ ସେଟା ଷ୍ଟାର୍ଟିଂରୁ ଯଦି କମେଣ୍ଟ ମାରାର ହିଁ ତାପରେ ଏଗନେଷ୍ଟ ଫାଇଲ୍ ହେଲା, ତା ଏଗନେଷ୍ଟ ତାକୁ ଯଦି ପୋଲିସ ସେତିକି ଇଏ କଲେ, ପ୍ରଶାସନ ଯଦି ସେତିକି ଦେଲା, ତ ଲୋକ ଡରିବେ ଯେ ଏମିତି କିଛି ମୋତେ ଦଣ୍ଡ ମିଳିବ, ଯେମିତି ମାନେ ଯେଉଁଗୁଡ଼ା ସବୁ କଣ୍ଟ୍ରିର ଅଲଗା ଅଲଗା ଜାଣିଛ, ଆଉ ସେଇଟା ବହୁତ କ୍ୟୁରିୟସ୍, ମାନେ ତାକୁ ଦେଖି ହବନି, ଶୁଣିଲା ବେଳକୁ ଦେହ ରୁମଟା ଉଠିବ। ସେଇଟା ହିଁ ଯଦି ଇଣ୍ଡିଆରେ ଆଭେଲେବୁଲ୍ ହେଲା ନା, ଡରିବେ କିଛି ଭୁଲ କରିବା ପୂର୍ବରୁ, ନାଇଁ ଏମିତି ମୁଁ କଲେ ମୋ ସହିତ ହବ, ମାନେ ସେଇଟା କହନ୍ତିନି ଗୁଜ୍ ବମ୍ପସ୍ ଆସିଯିବ ଖାଲି ସେ ସଜାଟା ଶୁଣିଲେ।
ସଜା ଶୁଣିଲେ।
ତ ରେପ୍ କମେଣ୍ଟ ମରାଠୁ ରେପ୍ ସବୁର ମାନେ କ'ଣ କଲେ, ଯୋଉଟା ହେଉଛି କହନ୍ତିନି ଦଣ୍ଡ ଯୋଉଟା ସମାନ। ଆଜି କମେଣ୍ଟ ମାରୁଛି, ସେ କାଲି ରେପ୍ କରିବ। ତ ଯଦି ସବୁରୁ ଆମେ ଯଦି ଷ୍ଟାର୍ଟିଂରୁ ହିଁ ତାକୁ ରୋକିଦେବା ନା, ତ କେବେ ରେପ୍ ଯାଏ କଥା ଯିବନି। ଆଉ ଯେଉଁ କୁହନ୍ତି ଛୋଟ ଡ୍ରେସ୍ ପିନ୍ଧିଲା, କ'ଣ ଶାଢ଼ୀ ପିନ୍ଧିଲା ଝିଅକୁ ଡ୍ରେସ୍ ହଉନି, ରେପ୍ ହଉନି?
ହେଉଛି।
ଚୁଡ଼ିଦାର ପିନ୍ଧୁଛି ଝିଅ ରେପ୍ ତମେ ଯେତେବେଳେ କହୁଛ ବେଟି ପଢ଼ାଅ ବେଟି ବଚାଅ, ସେଇଟାକେ ଆଗେ ନିଜ ପୁଅକୁ ପଢ଼ାଅ, ଆଗେ ନିଜ ପୁଅକୁ ସେତିକି ଶିକ୍ଷା ଦିଅ ଯେ ବାପା ଦେଖ, ସିଏ ଗୋଟେ ସିଏ ଆଉ କାହା ଭଉଣୀ, ଆଉ କାହା ଝିଅ, ଆଉ କାହା ମା।
ହେଉଛି।
ତା ମାନେ ନୁହଁ ଯେ ତୁ ମାନେ ତୁ ହବସ ମିଟିବା ପାଇଁ ତୁ କାହାର ଏମିତି କରିପାରିବୁ। ଭାଇ, ତୋ ଘରେ ବି ଅଛି, କାଲି ସକାଳେ ତୋ ଭଉଣୀ ଯଦି କିଏ କମେଣ୍ଟ ମାରିଦେଲା, ତୁ ସେଠି ହିରୋ ହେଇଯାଉଛୁ, କିନ୍ତୁ ଆଉ କାହା ପାଇଁ କେମିତି ଭିଲେନ୍ ହେଇପାରୁଛୁ? ତ ଯଦି ସେଇଟା ହେଇଯିବ ନା, ତ ଏଇ ଯେଉଁ ଇସ୍ୟୁ ଚାଲିଛି ଜେନେରେସନରେ, ସେ ଜେନେରେସନରେ କେବେ ଏମିତି ଘଟିବନି।
ଏଜୁକେସନ୍ ଡାଇରେକ୍ଟ ପିଲାକୁ ଷ୍ଟ୍ରଙ୍ଗ କର, ନିଜ ଘରୁ ଷ୍ଟ୍ରଙ୍ଗ କର। ବାହାରେ ତ ସିଏ ବୁଲି ଖେଳିକି ସବୁ ଶିଖିଯିବ ବାକି ସବୁ ଜିନିଷ କଥା, କିନ୍ତୁ ଘରୁ ଆକ୍ଚୁଆଲି ଶିଖିବା କଥା କି ତୁ ରେସ୍ପେକ୍ଟ ଦେବା ଶିଖ ସମସ୍ତଙ୍କୁ।
ରେସ୍ପେକ୍ଟର ହେଉଛି ଗୋଟେ ଜିନିଷ, ଦେଖ, ସାଙ୍ଗସାଥି ଆମେ ମିଶିଲୁ, ଆମ ବଡ଼ ଭାଇମାନଙ୍କ ସହିତ ଆମେ ମିଶିଲୁ, ଆମ ମାନେ ଆମେ ମିଶିଯାଇଛୁ, କାଲି ସକାଳେ ବଡ଼ ଭାଇ କାନ୍ଧରେ ହାତ ପକେଇ ଦେବୁ, ସିଏ ଆମକୁ ସେଠି ସପୋର୍ଟ ଦେଉଛନ୍ତି ମାନେ ଆମେ ତାଙ୍କୁ କାଲି ସକାଳେ ତାଙ୍କ କାନ୍ଧରେ ହାତ ପକେଇଦେବା। ଯେତିକି ଯେଉଁ ଜାଗାରେ ଯିଏ ରହିବା କଥା ସେତିକି ରହିବେ, ଲେବୁଲ୍ ସମାନ ସମାନ, ବାସ୍ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ହେଇଛି। ତା ମାନେ ନୁହେଁ ଯେ ଯେଉଁ ରେସ୍ପେକ୍ଟଟା କମିଯିବ ତା ପ୍ରତି, କି ଯେଉଁଟା ସିଏ ଯେଉଁ ଜାଗାରେ ତାକୁ କମିବ। ସେଇଟା ଯଦି ଯେଉଁ ତମେ ନିଜ ଉପରେ ଗାଇଡ଼ କରିଦେଲ ନା, ଇଏ ମୋ ଭାଇ, ଯେତିକି ଜାଗା ମିଶିଲେ ବି ସିଏ ମୋ ଭାଇ ହିସାବରେ ରହିବ, ବାପା ସେତିକି ସବୁ ଜାଗାରେ ନା ଗୋଟେ ଗାଇଡାନ୍ସ ଉପରେ ଡିପେଣ୍ଡ କରେ ଯେ ନିଜ ଉପରେ ମୁଁ ଯଦି କଣ୍ଟ୍ରୋଲ କରିଦେଲି ନା, ତ ଦୁନିଆରେ କେଉଁ ଶକ୍ତି ତମକୁ କରିପାରିବେନି, ତମକୁ ଖରାପ କରିପାରିବେନି। ତମେ ବାହାରେ ବୁଲୁଛ, ବହୁତ ଖରାପ ପିଲା ମିଳୁଛନ୍ତି, ତା ମାନେ ଯେ ବାହାରେ ବୁଲୁଛ ବୋଲି ସେମାନେ ଯାହା କରୁଛି ତମେ କରୁଛ, ସମସ୍ତ ଭିତରେ ଡିଫରେନ୍ସ ଥାଏ କିଛି। ତ ନିଜ ଉପରେ ଯେତେବେଳେ ତମେ କଣ୍ଟ୍ରୋଲ ରଖିଲ ନା, ତମକୁ କେଉଁ ଦୁନିଆରେ କେଉଁ ଶକ୍ତି ତମକୁ ଖରାପ କରିପାରିବ।
ଯେତେବେଳେ ଆମେ ଏସବୁ ସେଗମେଣ୍ଟକୁ ଦେଖୁଛେ ନିଜ ମାଇଣ୍ଡ ସେଟ୍ ଉପରେ କି ତୁମେମାନେ ତ ମଲ୍ଟିପୁଲ୍ ପର୍ସନ୍ ସାଙ୍ଗରେ ମିଶୁଛ, ମୁଁ କହିବି କି ଅବଭିୟସଲି ଯେଉଁମାନେ କି ଗାର୍ଲସ, ତାଙ୍କର ବହୁତ ସାରା ବ୍ୟାଡ଼୍ ଏକ୍ସପିରିଏନ୍ସ ବି ଥାଏ, କାହିଁକିନା ଗାର୍ଲସ ପାଖରେ ଗୋଟେ ସେନ୍ସ ଅଛି ଯେଉଁଟାକି ବଏଜ୍ ପାଖରେ ନାହିଁ। ଗାର୍ଲସ ଗୋଟେ ପୁଅର ହାଇରୁ କହିଦେବ ସିଏ କ'ଣ ଚାହୁଁଛି, because that sense of humour they have. କେମିତି ଫିଲ୍ ହେଇଛି କି ନାଇଁ ମୋତେ କିଏ କିଛି କହିବା ପାଇଁ ଚାହୁଁଛି କି ସମଥିଙ୍ଗ ଏଲ୍ସ ଲାଇକ୍ that?
ନାଇଁ, ଯଦି ଗୋଟେ ମଣିଷକୁ ଜାଣିନଥିବ ଦେନ୍ ତାକୁ କେବେ ଖରାପ କହିପାରିବାନି। ଫାର୍ଷ୍ଟ ଜାଣିବା ଦରକାର ତା ବିଷୟରେ, ସେ କ'ଣ। ଯଦି ସେ ଆଉ କାହାର ଖରାପ କରିଥିବ, ମୋ ସହିତ କିଛି ଖରାପ କରିନି, ଦେନ୍ ମୁଁ ତାକୁ କ'ଣ ପାଇଁ ଖରାପ କହିବି? ସେଇଟା ହେଉଛି ମେନ୍। ଆଉ ଯଦି ସାମ୍ନା ଲୋକକୁ ଜାଣିନେ ଦେନ୍ ଖରାପ କହିହେବନି।
କାହାକୁ ଜଜ୍ କରିବା କଥା ନୁହଁ, ବଟ୍ ଜଜମେଣ୍ଟରେ ବି ଗୋଟେ ଅଛି ଯେ ସେ ଯେଉଁ କଥାଟା କହିଲେ, ସେ ଆଉ କାହା ସହିତ ଖରାପ କରିଥିବ, ମୋ ସହିତ କରିନି, ବଟ୍ କିଏ କହିଲା କାଲି ସକାଳେ ଯଦି ସେ ଆଉ କାହା ସହିତ ଖରାପ କରିବ, ତମ ସହିତ ନ କରିପାରେ?
ଜଜ୍ କରିବା।
ଖରାପ we ହେଉଛି ଖରାପ। ଆଜିକାଲି ଯେ ଆମେ ସେ କଥାଟା କହିପାରିବା ଯେ ମାନେ ପିଲାଟା ବିଷୟରେ ଆମେ ଜାଣିଲୁ, ତାକୁ ଦୁନିଆ ଖରାପ କହୁଥିଲା, କିନ୍ତୁ ଜାଣିବା ନାହିଁ ସେ ଭଲ, ତା ମାନେ ଆମେ ତ ଭଲ ଭାବିବାନି। ତା ମାନେ ନୁହଁ ଯେ ଜଣକୁ ସେ ଖରାପ ଜଣ ସହିତ କରିଛି, ମୋ ସହିତ କରିବନି, ସେଇଟା କେବେ ଜଲ୍ଦି ଜଜ୍ କରିବା କଥା ନୁହଁ।
ସେଇଟା
ଆଜିକାଲି ଏମିତି ପଏଣ୍ଟ ଅଫ୍ ଭ୍ୟୁ ହେଉଛି କି ଯେ ଆମେ ଯେଉଁ ବହୁତ ସାରା ଭାଇରାଲ୍ କେସ୍ ହେଲା କି ସବୁ କିଛି XYZ ଯାହା ବି ଶୁଣୁଛୁ, ମାନେ ଅଜୀବ ଅଜୀବ ଟାଇପ୍ର କେସ୍ ଚାଲିଛି। ତାପରେ ଆପଣଙ୍କର ଯେଉଁ ଷ୍ଟୋରିଟା ହେଲା କି ଯେ ଅବଭିୟସଲି କି କିଛି ଗୋଟେ ଫ୍ୟାମିଲିରେ ହେଇଛି ବୋଲି ଆଜି ସେ ଗୋଟେ ଯେଉଁ ଆମର ହିରୋ ଅଛନ୍ତି କି ଆପଣ ଯେମିତି ଗୋଟେ ମାନେ ଅଲଗା ଟାଇପ୍ର ରୋଲ୍ ପ୍ଲେ କରୁଛନ୍ତି, ଆଉ ସେ ରୋଲ୍ ପ୍ଲେଟା ଗୋଟେ ବହୁତ କ୍ରିଟିକାଲ୍ ଥାଏ। ତ ଆପଣ ଯେତେବେଳେ ସେ ରୋଲ୍ ପ୍ଲେ କରୁଥିଲେ, କାହିଁକିନା ମୁଁ ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଦେଖିଛି, ଆପଣ ଆକ୍ସନ୍କୁ ଚୁଜ୍ କରନ୍ତି, ବଟ୍ ଏଇଥିରେ ଆକ୍ସନ୍ ନାହିଁ, ଏଇଥିରେ ଗୋଟେ ଇମୋସନ୍ଟାକୁ ଆକ୍ସନ୍ରେ କନଭର୍ଟ କରାହେଇଛି। ତ ଏଇଟା ଆପଣଙ୍କୁ କରିବା ପାଇଁ କେତେ ଚ୍ୟାଲେଞ୍ଜେସ୍ ହେଇଥିଲା?
ଶୁଣ, ଫାଷ୍ଟ କଥା ହେଉଛି ମୋତେ ଦୁଇଟା ଜିନିଷ ବହୁତ ଭଲ ଲାଗେ। ଗୋଟେ ହେଉଛି ଇମୋସନାଲ୍ ସିନ୍, ଗୋଟେ ଆକ୍ସନ୍ ସିନ୍। ମୁଁ ଯଦି ଶୁଣିବି ଗୋଟେ ଜିନିଷରେ, ଏମିତି ରିଲ୍ ବି ହଉ, ମୁଁ ଆକ୍ସନ୍ ଭଲ ଖୋଜେ। ଯଦି ମୁଁ ଚାହେଁ କିଛି ମାନେ ନ୍ୟୁ କରିବା ପାଇଁ, ଯେଉଁଟା ଲୋକଙ୍କୁ ପସନ୍ଦ, ଯେଉଁ ଆଜିକାଲି ଜେନେରେସନ୍ ଯେଉଁଟା ଚାହୁଁଛନ୍ତି। ତ ଯେତେବେଳେ ଷ୍ଟୋରି ମୁଁ କଥା ହେଇଥିଲି, ମୁଁ ଭାବିଥିଲି କାହାକୁ କେମିତି କ'ଣ କରିବି। ଅରୂପ ଭାଇର ମୋର ଗୋଟେ ବଣ୍ଡିଙ୍ଗ ହେଉଛି ଡିରେକ୍ଟର ଆଉ ଆକ୍ଟର ବଣ୍ଡିଙ୍ଗ ନୁହଁ, ଭାଇ ଭାଇ ଭଳି। ଯେଉଁଟା ମୁଁ କହିବି ସେଇଟା ହଁ, ଯେଉଁଟା ସିଏ କହିବେ ସେଇଟା ମୋ ପାଇଁ ହଁ। ତ ତାଙ୍କ ମୋ ଭିତରେ ସେତିକି, ସିଏ ଯଦି ଡିରେକ୍ଟର ହିସାବରେ ସେ କେବେ କାମକୁ ଆସନ୍ତିନି, ସିଏ ଗୋଟେ ସପୋର୍ଟର, ଗୋଟେ ଭାଇ, ଆଉ ସେତିକି ମାନେ ତମକୁ ସପୋର୍ଟ ତାଙ୍କ ମାନେ କ'ଣ କହିଲ, ତମ ସରାଉଣ୍ଡିଂଟା ସେ ବନେଇଦେବେ ନା, ଭାଇ ତମକୁ ଏଇଟା ଭଲ ଲାଗୁଛି ତ ତାହେଲେ ମୋତେ ବି ଓକେ, ତମେ କହିଲ ମାନେ ଓକେ ପରଫେକ୍ଟ। ତ ମୋତେ ସେଇଟା ଖୁସି ଲାଗେ ଯେ ମୋ ଯେଉଁ ଭିତରଟା ଯେଉଁଟା ଅଛି ମୁଁ ଚାହୁଁଛି କାଢ଼ି ଲୋକଙ୍କୁ ଦେଖିବା ପାଇଁ, ଯଦି ଗୋଟେ ଡିରେକ୍ଟର ମୋତେ ସେଇଟା ଆପ୍ରୁଭ୍ କରୁଛି ତ ମୋତେ ଖୁସି ଲାଗିବ ନା, ମୁଁ ଚାହୁଁଥିଲି ଦେଖିବା ପାଇଁ। ଆଉ ଯେଉଁଟା ସେଇଟା ବେଷ୍ଟ ବାହାରେ, ଯେଉଁଟା ସିଏ କୁହନ୍ତି ମୁଁ କର, ତମକୁ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କର, ସେଇଟା ବେଷ୍ଟ ବାହାରେ। କିନ୍ତୁ ଜଣଙ୍କ ଗାଇଡ଼ରେ କରିବ ନାଇଁ ତୁ ଏମିତି ଅଣେଇକି ବସିବୁ, ସିଧା ବସିବୁନୁ, ବଟ୍ ସେଠି ଲଜିକ୍ କହୁଛି ଯେ ସେଠି ସିଧା ବସିବାର ଅଛି, ଜବରଦସ୍ତି ବସିଲେ ମୋ ଏକ୍ସପ୍ରେସନ୍ ହିଁ ଜଣାପଡ଼ିଯିବ ସେ ଜବରଦସ୍ତି ବସିଛି ବୋଲି। ତ ମୁଁ ଚାହେଁ ଲୋକଙ୍କୁ ଦେଖିବା ପାଇଁ ଯେଉଁଟା ମୁଁ ରିଏଲ୍ ସେଇଟା ରିଏଲ୍ ଦେଖିବାକୁ ଚାହୁଁଛି, what is real ମି, ମୁଁ ସେଇଟା ଜଣାଇବାକୁ ଚାହୁଁଛି। ତ ସେତିକି ସେ ମୋତେ ସପୋର୍ଟ ଲାଗନ୍ତି, ସେତିକି କରନ୍ତି ସପୋର୍ଟ, ସେତିକି ଖୁସି ଲାଗେ ଗୋଟେ ପିଲା ମୋତେ।
ନାଇଁ, ସପୋର୍ଟ କରନ୍ତି ଠିକ୍ ଅଛି, କିନ୍ତୁ ଗୋଟେ କଥା ଲାଗେ ଯେ ଆପଣଙ୍କର ଅରୂପ ଭାଇଙ୍କର ଆଲବମ୍ ଭିଡ଼ିଓରେ ଆସିବେ, ସର୍ଟ ଫିଲ୍ମରେ ଆସିବେ, କ'ଣ ଆଉ କ'ଣ କିଏ ଆସିପାରିବେ ନା? ତମ କ'ଣ ବଣ୍ଡ କ'ଣ ଚାଲିଛି କ'ଣ ତମ ଗୋଟେ? ନାଇଁ, ଆପଣ କାମ କରନ୍ତି ଠିକ୍ ଅଛି, ବଟ୍ ସିଏ ଗୋଟେ ପଦଟେ କହିଲେ କି ନାଇଁ ମୋର ଫାଷ୍ଟ ଚଏସ୍ ଚନ୍ଦନ।
ସେଇଟା ତାଙ୍କ ଡିରେକ୍ଟର ଆଇଜ୍ ହିସାବରେ ସିଏ ମୋତେ ଦେଖିଲେ, ତ ମୁଁ ଆଜ୍ ଆକ୍ଟର ହିସାବରେ ତାଙ୍କୁ ଦେଖିଲି, ମୋତେ ସିଏ ଭଲ ଲାଗିଲେ ଯେ ମୋ କାମଟା ପାଇଁ ସିଏ ପରଫେକ୍ଟ। ତ ଯେଉଁଟା କ'ଣ କଲେ ନା ଜାଣି ହେଇଯିବ କେଉଁ କାମ ପାଇଁ କାହାକୁ ନେଲେ ମୁଁ କେଉଁଟା କମ୍ଫର୍ଟେବଲ୍ ଗୋଟେ ସବୁର ଜିନିଷରେ ଗୋଟେ ମେନ୍ ହେଉଛି ଭାଇବ୍ ମ୍ୟାଚ୍ କରେ, ତ ତାଙ୍କ ସହିତ ସେତିକି ଭାଇବ୍ ମ୍ୟାଚ୍ କରେ।
କମ୍ଫର୍ଟେବଲ୍ କରିହେବ।
ଯେଉଁଟା ଭାଇବ୍ ମ୍ୟାଚ୍ କଲା ପରେ ସିଏ ମୋ ସହିତ କାମ କରିବାକୁ ଭଲ ପାଆନ୍ତି, ମୁଁ ଭଲ ପାଆନ୍ତି। କାରଣ ଆମର ଯେଉଁଟା କ'ଣ କହିଲ ଥଟ୍ ଗୁଡ଼ା ଆସେ ନା, ସେଇଟା ସବୁ ନୂଆ ନୂଆ ଷ୍ଟାଇଲ୍ରେ ଆସେ, ୟୁନିକ୍। ଆମେ ଭାବୁଛୁ ଏଇଟା କରିବା ନା ଭାଇ ଏଇଟା କରିବା, ହଁ ଠିକ୍ ଅଛି କର, ସେଇଟା ଆମେ ଯେଉଁଟା ଭାବିଦେଲୁ ନା ସେଇଟା ହିଁ କରୁ, ଯେଉଁଟା ଭଲ ଲାଗେ ଆମକୁ। କିନ୍ତୁ ଆମକୁ ସ୍କ୍ରିପ୍ଟ ଲେଖା ହେଇଛି ତୁ ଏଠୁ ଚାଲିକି ଯିବୁ, ଯଦି ସେଠି ମୁଁ ଚାହିଁଥିଲେ ଦୌଡ଼ି ପାରିଥାନ୍ତି, ଚାଲିକି ଯିବାର କିଛି ଲଜିକ୍ ନଥିଲା, ବଟ୍ ସ୍କ୍ରିପ୍ଟ ଲେଖା ହେଇଯିବ ଯିବ। ତ ସେ ଜାଗାରେ ନିଜକୁ ଯଦି ମନ ଚାପିଦେବା, ମୁଁ ଭାବିଥିଲି ଦୌଡ଼ି ଭଲ ଲାଗିଥାନ୍ତା, ଆଉ ଛାଡ଼ ସେ ତ ଯାହା ଡିରେକ୍ଟର ସେଠି ସେ ଦୌଡ଼ି ଯାଅ, ଯେଉଁଟା ଭଲ ଲାଗୁଛି କର, ଆମକୁ ଭଲ ଲାଗିବା ଦରକାର, ଅଡ଼ିଏନ୍ସ ଆଉଟପୁଟ୍ ଭଲ ଆସେ, ଅଡ଼ିଏନ୍ସକୁ ବି ଭଲ ଲାଗିବ ଯେ ନାଇଁ ତୁ ନ୍ୟାଚୁରାଲ୍ ଆକ୍ଟ କରୁଛୁ, ମାନେ ତୁ ଆକ୍ଟ କରିନୁ, ତୁ ଯାହା ନ୍ୟାଚୁରାଲ୍ ହେଉଛି ସେଇଟା ହିଁ ଭଲ ଲାଗିବ।
ମାନେ ଆଉଟପୁଟ୍ଟା ଦରକାର। ଆପଣ ଯେମିତି କାମଟା ବି ଷ୍ଟାର୍ଟ କଲେ, ଏଇ କାମ ସବୁ ଅନଗୋଇଂ ଚାଲିଲା, ତ ରିଟେକ୍ଟା ତାହେଲେ କାହା ପାଇଁ ବେଶୀ ହୁଏ, ଆପଣଙ୍କ ପାଇଁ ଆପଣଙ୍କ ପାଇଁ?
ରିଟେକ୍ କଥା ନାଇଁ, ମୁଁ ଏଇ ନର୍ମାଲ ଆମ ଯେଉଁ ସେ ରାକ୍ଷସରେ କହୁଛି, ରିଟେକ୍ ଏତେ ଆସେ ନା। ରିଟେକ୍ କିଏ ନିଏ ନା DOP, ସିଏ ଚାହେଁ ଯେ ଆହୁରି ପରଫେକ୍ଟ ହଉ। ଗୋଟେ ମଣିଷ ପରଫେକ୍ଟ କାହିଁ ଚାହେଁ? ଆଜି ଯଦି ମୁଁ ପରଫେକ୍ଟ କଲି ନା, କାଲି ସକାଳେ ଏଇଟା ଜଣାପଡ଼ିବ ଯେ ଏଇ ପିଲାଟା ନେବା ଇଏ ପରଫେକ୍ଟ କରୁଛି। ସିଏ ଯଦି ସେଇ କାମଟା ପରଫେକ୍ଟ କଲା ନା, ଆରେ ତମ DOP କିଏ ଥିଲା, ଭଲ ସିନେମାଟୋଗ୍ରାଫି କରିଛି, ତ ସେଇଟାକୁ ସେ ଜଗନ୍ତି। ଆମେ ଭଲ କଲେ ଆମକୁ ଲୋକ ଖୋଜିବେ।
ମୁଁ ତାକୁ ସେ କଥା ପଚାରିଲି କି ଆକ୍ଚୁଆଲି ଯେତେବେଳେ ଗୋଟେ ସର୍ଟ ଫିଲ୍ମ ସୁଟ୍ ହେଉଛି, ତମ ପାଖରେ ଟାଇମ୍ କମ୍ ଥିବ, ଆଉ ଏମିତି ବି ତମେ ବିଜି ସିଏ ବି ବିଜି, ତମ ତ ମେନ୍ ବାଲା ସବୁ ବିଜି ଅଛନ୍ତି, ତାହେଲେ କାମ କେତେବେଳେ କଲ? ସେ କହିଲା 2 ଦିନରେ ସୁଟ୍ କରିଛୁ। ମୁଁ କହିଲି ରିଟେକ୍ ଯାଏନି? ରିଟେକ୍ ଯାଏ। କାହା ପାଇଁ ଯାଏ? ଆମ DOP। ମୁଁ କହିଲି DOP କ'ଣ କଲେ ରିଟେକ୍ ନେବାରେ? ନାଇଁ, ସିଏ ଗୋଟେ ଏମିତି ପର୍ସନାଲିଟି, ଯଦି ତାକୁ ଠିକ୍ ନ ଲାଗିଛି, ଯେତେବେଳେ ଠିକ୍ ନ ଲାଗିଛି ସେ ମୋ କ୍ୟାମେରା ହଲିଗଲା, ମୁଁ ସେଠି ଜୁମ୍ କରିଦେଇଥିଲି, ମୁଁ ୱାଇଡ଼ କରିଦେଇଥିଲି, ଏ ଚଲେଇଥିବେ ଗୋଟେ ପାଲା ଗୋଟେ। ତ ସେଥିରେ ତୁମକୁ ବିରକ୍ତି ଲାଗେନି?
ବିରକ୍ତ କଣ, ମୁଁ ବେଳେବେଳେ କହେ ବାବାରେ ତୁ ସାର୍ ଜଲ୍ଦି, ମୁଁ ରାତି ଏତେ ହେଲାଣି, ହଁ ଏମିତି ତୁ ସାର୍ ନା ନାଇଁ ମୋତେ ଏଇଟା ଭଲ ଲାଗୁନି, ଆଉ ଗୋଟେ ସର୍ଟ ଯିବା। ମୁଁ ଦେଖ ଆଙ୍ଗଲ ପଡ଼କେଇବ କି ନାହିଁ ଧାରଣା ନାହିଁ, ତୁ ତାକୁ ସାରିଦେ, ଏଇଟା ଭଲ ଲାଗୁଛି ନା ନାଇଁ ମୋତେ ଭଲ ଲାଗୁନି। ମୁଁ ତୁ ନେ ଆଉ ଥରେ, ମୁଁ ଯାଉଛି ଆଉ ଥରେ। ସେ ଯେଉଁ ଜଗାରେ ଗୋଟେ ସିନ୍ ଥିଲା,
ମାନେ ଜଗାରେ ବି DOP ସେଇ ଥିଲେ ବୋଧେ, ସେଇଥିଲେ DOP, ହଁ ସେଇଥିରେ ତମ ଡେବ୍ୟୁ DOP ହେଇଥିଲା ସେଥିରେ।
ମୁଁ ତାକୁ ଆଣିଥିଲି ଗୁଡୁ ଯେତେବେଳେ, ସେ କହିଥିଲା ଭାଇ ତମ ସହିତ ଗୋଟେ କାମ ମୁଁ କରିବି, ତ ଯେଉଁ ବି କାମ ମ୍ୟୁଜିକ୍ ଆଲବମ୍ ଯାହା ହଉ ମୋତେ ଗୋଟେ ନେ ଦେଖ, ତାପରେ ମୋ କାମ କେମିତି ଲାଗୁଛି କହିବୁ। ତ ମୁଁ ତାଙ୍କୁ ସେଇଠି ନେଇଥିଲି। ଜଗାରେ ଗୋଟେ କାମ ଥିଲା, ସିଚୁଏସନ୍ ଏମିତି, ମୁଁ ଆସିକି ଟ୍ୟାପ୍ରେ ଭାତ ଦେଖାଉଛି ପାଣି ପିଇବା ପାଇଁ, ପାଣି ବନ୍ଦ ହେଇଯାଉଛି। ତ ସେଇ ଜାଗାରେ ଟୋଟାଲ୍ ତଳଟା ଅସନା ଥିଲା, ମାନେ ଶିଉଳି ଫିଉଳି କାଦୁଅ ଫାଦୁଅ। କହିଲା ଭାଇ ମୁଁ ଆଗରୁ କାମ କରି ତମ ସହିତ କରିନି, କିନ୍ତୁ ମୋତେ ଯଦି ପରଫେକ୍ଟ ନ ଲାଗିବ, ସେତିକି ଇମୋସନାଲ୍ ନ ଲାଗିବ, ମୁଁ ସେମିତି ନେଇ ଚାଲିଥିବି। ଆଉ ଏଠି କାଦୁଅ ହେଇଛି, ଯଦି ବାରମ୍ବାର ଯଦି ତୁମକୁ ଏଠି ଗଡ଼ିଆକୁ ଭଲ ଲାଗୁଛି ତାହେଲେ ତୁମେ ସେଥିରେ ଟେକ୍ ନେବ। ମୁଁ କହିଲି ଗୁଡ଼ୁ ତୁ ଦେଖ ବସ୍, ଯଦି ତୋତେ ଭଲ ନ ଲାଗୁଛି ତୁ କହିବୁ, ମୁଁ ନେବି, କିନ୍ତୁ ମୁଁ ଟ୍ରାଏ କରିବି, ମୁଁ ମୋ ହିସାବରେ କରିବି, ମୁଁ କାହା କିଏ କ'ଣ ଶିଖେଇଲା ସେଇଟା ନୁହଁ। ସର୍ଟ ଗଲା, ପାଣିରୁ ପୁରା ତଳେ ବସିବା ଯାଏ, ଗଡ଼ିଆ ଯାଏ, କାନ୍ଦିଆ ଯାଏ, ଗୋଟେ ସର୍ଟ ଗଲା, କ୍ୟାମେରା ଥୋଇଗଲା, କହିଲା ଭାଇ କି ଇମୋସନ୍ ତୁ ଦେଲୁ। ମୁଁ ସେଠି ଛିଡ଼ା ହେଇ କାନ୍ଦି ପକେଇଲି। ମୁଁ କହିଲି, ଏତେ ମିଠା ଦେ ନା ତୁ, ତୋର ପରଫେକ୍ଟ ହେଇଛି, ଆଉ ଥରେ ନବୁନି ତ? କାରଣ ମୋ ଗୋଡ଼ ଫୋଡ଼ ଯେତେବେଳେ ଓଦା ହେଇକି କୁର୍ତ୍ତି ପିନ୍ଧିଥିଲି ନା, ଟୋଟାଲ କୁର୍ତ୍ତାଟା ପୁରା ଅଲରେଡ଼ି ଶିଉଳି ଫୁଳି ଲାଗି ପୁରା ପାଣି ଓଦା, ସେଠୁ ଓଦା ହେଇ ପୁଣି ଗଲି ବିଚ୍, ସମୁଦ୍ର କୂଳରେ ସେଠି ଯେଉଁ ସିନ୍ଟା ଥିଲା ସେଠି ବି ଓଦା। ଲାଷ୍ଟକୁ ଏମିତି ସିଚୁଏସନ୍ ଆସିଲା, ପାଣି ଖାଇ ଖାଇ ଚିରିଗଲା ଖଣ୍ଡେ ଖଣ୍ଡେ। ଦେଖିବ ସର୍ଟ କି ମାର୍କ କରିନାହାନ୍ତି, ଗୋଟେ ଗୋଟେ ଜାଗାରେ ସୂତା ଫିଟି ଯାଇଛି, ଇଏ ଚିରି ଯାଇଛି, ଇଏ ଚିରି ଯାଇଛି, ପାଣି ମାଡ଼ ହେଇକି ପୁରା ଫାଡ଼ି ଦେଇଛି।
ତମେ ଯେଉଁ ଆଣ୍ଠେଇକି ବସିଥିଲ?
ଆଣ୍ଠେଇକି ବସିଥିଲି, ସେ ସିନ୍ କଥା କୁହନ୍ତୁନି। ଆଣ୍ଠେଇକି ବସିବାର ମୁଁ ଭାଇଙ୍କୁ ପଚାରିଥିଲି, ଭାଇ ଆଣ୍ଠେଇକି ବସିକି ସିନ୍ଟା ନେବା ନା? ହଁ ନେବା, କିଛି ପ୍ରୋବ୍ଲେମ୍ ଅଛି? ଆରେ ଆରେ ଭୁଲିଗଲି, ତମ ଗୋଡ଼ ଅପରେସନ୍ ହେଇଛି, ପ୍ଲେଟ୍ ବସିଛି। ମୁଁ କହିଲି ନାଇଁ, ତମେ କହିଦେଲ ମାନେ ମୁଁ କରୁଛି। ସେମିତି ବସିଛି, ବସିଥାଇ ବସିଥାଇ ସର୍ଟ ଥିଲା, ପାଣି ଆସି ମାଡ଼ ହେବ, ଛୁଆଟା ଆସିବ, ଖାଇବାକୁ ଦେବ, ସବୁରେ ମୋତେ ସେ ଆଣ୍ଠେଇକି କରିବାର ଅଛି। ଏମିତିକି ସେଠୁ ବୁଲିବି ଯେତେବେଳେ ଜଗନ୍ନାଥ ବାହାରୁଛନ୍ତି ପାଣି ଭିତରୁ, ତାପରେ ହିଁ ମୋତେ ଉଠିବାର ଅଛି। ଯେତେବେଳେ ମୁଁ ଉଠିଲି ନା, ଆଉ ଗୋଡ଼ ଏଇଟା ଲାଗିଲା, କ'ଣ କଲି, ଗୋଡ଼ ନାହିଁ, ମୁଁ ଗୋଟେ ଗୋଡ଼ରେ ଆସିଥିଲି ବୋଧେ, ଏଇ ଗୋଡ଼ଟା ପୁରା ବ୍ଲକ୍ ହେଇଯାଇଛି ଟୋଟାଲ୍, ମାନେ ନାହିଁ, ଫିଲ୍ ହିଁ ହେଲାନି। ମୋତେ ଲାଗିଲା ମୁଁ ଆଉ ଚାଲିପାରିବି ନା ନାହିଁ। କନଷ୍ଟାଣ୍ଟଲି 45-50 ମିନିଟ୍ ଯେତେବେଳେ ବସିଗଲା ଗୋଟେ ମଣିଷ, ପୁରା ଏମିତି ଲକ୍ ହେଇଗଲା, ମାନେ କିଛି କାମ ଦେଲାନି, ଗୋଡ଼ ସିଧା ବି କରିପାରିଲିନି। ତଥାପି କଷ୍ଟମଷ୍ଟେ ବସି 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 କରିସାରିଲି। ମୋତେ ଆସି ଦୁଇ ଜଣ ହାତ ଟେକିଲେ, ମୁଁ ଗୋଡ଼ ପକେଇଲି, ପଶିଲାନି। 2-3 ସେକେଣ୍ଡ ଖାଲି ଗୋଡ଼ ମୁଭ୍ କଲି, ତାପରେ ଟିକେ ଚାଲିଥିଲି। ଯେଉଁଟା ରାତି ସାରା ଶୋଇନି, ଏଠୁ ଗଲା ପରେ ପେନ୍ ହେଇଥିଲା।
ପେନ୍ ତ ବହୁତ ଭୟାନକ ହେଇଥିବ।
ପେନ୍ ହେଇଥିଲା। ସେ ପେନ୍ଟା ଅପରେସନ୍ ଦିନ ହିଁ ଯେତିକି ହେଇଥିଲା, ସେଇଦିନ ସେତିକି ହେଇଥିଲା। ତାକୁ ମୋତେ ଖୁସି ଲାଗିଲା କ'ଣ ନା, ଯେତେବେଳେ ଅରୁପ ଭାଇ ଯେ ଜଗାରେ ସଙ୍ଗଟା କହିଲା ନା, ମୁଁ ଯେତେବେଳେ ଗୀତ ଶୁଣିଲି, କହିଲା ଭାଇ ତମେ ହିଁ ଏଇଠୁ କରିପାରିବ, ତମେ କରିବ। ମୁଁ କହିଲି ଭାଇ ଜଗନ୍ନାଥ ଭଜନ ତ ମୋତେ ପଚାରୁଛ କରିବ, କୋଶ୍ଚିନ୍ କରୁଛ? ପ୍ରଭୁ ଜଗନ୍ନାଥ ଭଜନ ମାନେ ଭାଗ୍ୟରେ ଥିଲେ ମିଳେ ସେଇଟା ମୁଁ କରିବି, ପୁଣି କୋଶ୍ଚିନ୍ କରୁଛ? ମୁଁ କୁହ କେବେ ସୁଟ୍ ହେଉଛି? ନା ଭାଇ ଏବେ ଏତି ପ୍ରଡ୍ୟୁସର ସହିତ କଥା ହେଇ, ଚ୍ୟାନେଲ୍ ସହିତ କଥା ହେଇ। ମୁଁ ଠିକ୍ ଅଛି। ମୁଁ କହିଲି ପ୍ରଡ୍ୟୁସର ଚ୍ୟାନେଲ୍ ନା ସେ ରାଜି ତୁମକୁ ନେବା ପାଇଁ। ମୁଁ କହିଲି ଠିକ୍ ଅଛି। ଯେତେବେଳେ କାମ ଦେଖିଲେ ସେମାନେ, ସେ ଯେଉଁ ଅରୁଣ ଭାଇ ଯାର ଚ୍ୟାନେଲ୍ ଅରୁଣ ମ୍ୟୁଜିକ୍ ଓଡ଼ିଆ, କି ଯିଏ ମ୍ୟୁଜିକ୍ ଦେଇଥିଲା ମଳୟ, ଲିରିକ୍ସ ପିଣ୍ଟୁ ଭାଇ, ଯେଉଁମାନେ ସବୁ ପ୍ରଡ୍ୟୁସର ଯେଉଁମାନେ ସବୁ ଥିଲେ, ସେମାନଙ୍କର ସେଇଦିନଠୁ ମୁଁ ଫେଭରାଇଟ୍ ହେଇଯାଇଛି। ଯେଉଁ କାମ ଆଇଲେ ଭାଇ ତମେ ଆମ ସହିତ ରୁହ, ଆମ ଟିମ୍ରେ ତମେ ରହିବ।
କି ଆପଣ ଯଦି ସୁଟ୍ କରୁଥିଲେ, ଗୋଟେ ଏମିତି କେଉଁ ସିନ୍ଟା ଯେଉଁଟାକି ଆପଣଙ୍କ ପାଇଁ ପୁରା ରିମାର୍କେବଲ୍ ହେଇଯାଇଥିବ, ଗୋଟେ ମନେ ରହିଯାଏ, ଗୋଟେ ସିନ୍ ନା ରହିଯାଏ ମାଇଣ୍ଡରେ?
ମୋର ଗୋଟେ ଭଲ ସିନ୍ ଅଛି, ମାନେ ଗୋଟେ ସିନ୍ ଥିଲା, ମୋତେ ମାରିକି ସେମାନେ ଫୋପାଡ଼ି ଦେଉଛନ୍ତି। ଯେଉଁଠୁ ଫୋପାଡ଼ୁଛନ୍ତି ସେଇଟା 3 ମହଲା କି 4 ମହଲା ଉପରୁ। ତ ସେଇଟା କ'ଣ ହେଇଛି, ଘର ଠିକ୍ସେ ବନେଇନି, ସେଇଟା ପୁରା ଏମିତି ଫାଙ୍କା ଅଛି, ସେ ପୁରା ତଳଟା ମାନେ ଦେଖିଲେ ମାନେ ଟୋଟାଲି ଲୋକ ବି ଦେଖାଯିବେନି, ଚାରିଆଡ଼େ ପୁରା ଅନ୍ଧାର ହେଇଥିଲା। ମୁଁ ପୁରା ଡରିକି ଛାନିଆ। କହୁଥିଲେ ଏମିତି ବସ୍ ଧରିକିନା 4 ଜଣ ଏମିତି ଧରିବେ, ତଳୁ ଫୋପାଡ଼ିବେ। ନାଇଁ ମୋ ଦ୍ୱାରା ହେବନି, ମୋତେ ଡର ଲାଗୁଛି, ମୋ ଦ୍ୱାରା ହେବନି। ନା ହଁ ହଁ ହେଇଯିବ ହେଇଯିବ, ଟ୍ରାଏ କର। ନା ହଉ ଚାଲ ଟ୍ରାଏ କରିବା।
କେତେ କେତେ ଉପରୁ?
ବହୁତ, 4
ସେ 4 ମହଲା ଭଳିଆ ହେଇଯିବ।
4 ମହଲା ପାଖରେ ଆକ୍ଚୁଆଲି।
ମୁଁ କହୁଛି, ଶୁଣନ୍ତୁ, ମୁଁ ତାଙ୍କୁ କହୁଛି, ଗୋଟେ ଆଙ୍କର ଇଏ ଫାଷ୍ଟ ଦେଖିନଥିଲେ, ଇଏ ଭାବିଲେ ସିନ୍ଟା ହେଉଛି ଫୋପାଡ଼ିଆ ସିନ୍। ଇଏ ଭାବିଲେ କ'ଣ ହେଇଥିବ, ଯେତେବେଳେ ତଳକୁ ମୁଁ ଦେଖି ଦେଇଛନ୍ତି ଚାରି ମାଲା, ଇଏ ପୁରା ଆଉ ମୁଁ କରିନି, ମୁଁ କରିନି, ମୁଁ ଉଠିଛି। ପୁଣି ସିନ୍ଟା କ'ଣ ଜାଣିଛ, ଧରିବେ ୱିଣ୍ଡୋଜ ବାହାରକୁ ନେବେ, ପୁଣି ଆଣିବେ।
ଏମିତି ବସ୍ ଆଣିବେ।
ତ ଇଏ ଟୋଟାଲ କହିଲେ ନାହିଁ, ମୁଁ ମୋ ଦ୍ୱାରା ହବନି, ମୋ ଦ୍ୱାରା
ମୁଁ ତଳକୁ ଦେଖିଦେଲେ ମୋର ପୁରା ହାର୍ଟ ରହିଗଲା, ନା ମୋ ଦ୍ୱାରା ହବନି।
ତାପରେ ମୁଁ କହିଲି ତମେ ସେ ଚାରି ଜଣ ସେପଟେ ଏପଟେ ଦୁଇ ଏପଟେ ଦୁଇ ଧରିଛନ୍ତି, ମୁଁ ଗୋଟେ କାମ କରୁଛି, ସେ ତ ବାହାରକୁ ନେଉଛନ୍ତି, ମୁଁ ତମ ଗୋଡ଼ ଦୁଇଟା ଧରୁଛି, ବ୍ୟସ୍ତ ନା, ମୁଁ ଧରିଛି ଗୋଡ଼, ରାକ୍ଷସ ପ୍ରୋଟେକ୍ଟ କରୁଛି, ତ ତମେ ଭିତରୁ ଖାଲି ବୁଲି ଆସ ଯେ ତମ ଯାଇଛ ଆଗରୁ। ତ ମୁଁ ଗୋଡ଼ ଧରିଲି, ସେମାନେ ଚାରି ଜଣ ନେଲେ, ମୁଁ ପ୍ଲସ୍ ଗୋଡ଼ ଧରିଥାଏ, ପୁରା ବାହାରକୁ ମୁହଁ ଗଲା, ପୁଣି ଘୋଷାର ହେଲା।
ମୋର ତା ଭିତରେ ଜୀବନ ଚାଲି ଯାଇଥିଲା, ମୁଁ ପୁରା ନଥିଲି ଆଉ ହୋସ୍। ମୁଁ କହିଲି କ'ଣ ଚାଲିଛି ମୋ ସହିତ? ମୁଁ ତ ଆଖି ବନ୍ଦ କରିଥିଲି ସିନା, କିନ୍ତୁ ମୋ ମାଇଣ୍ଡରେ ସେଇଟା ଚାଲିଥିଲା, ତଳେ ତ କିଛି ନାହିଁ, ମୁଁ ପଡ଼ିଲେ ସରିଲା ମୋର।
ରାକ୍ଷସରେ ମୋର ସେମିତି ତ ରାକ୍ଷସ ନାଁଟା ହିଁ ମୋ ପାଇଁ ରିମାର୍କେବଲ୍। ରାକ୍ଷସ ସିନ୍ରେ ଗୋଟେ ଥିଲା ସିନ୍ ଗୋଟେ କହୁଛି ରହ। ହଁ, ଯେଉଁ ଆକୁ ମାନେ ଭିଲେନକୁ ଗୋଟେ ଷ୍ଟେସନରେ ଗୋଡ଼େଇକି ହାଣିବା ସିନ୍ଟା।
ଭିଲିଆନ ଷ୍ଟେସନରେ ଗୋଡ଼େଇକି ହାଣିବ?
ସେ ସିନ୍ ଶୁଣନ୍ତୁ କ'ଣ ହେଇଛି। ଗୁଡୁ କହିଲା ଭାଇ ଟ୍ରେନ୍ ଆସିଲା ବେଳେ ଭଲ ଲାଗେ।
ଓହୋ, ସେଇ ଟ୍ରେନ୍ ସିନ୍ କି ଯୋଉଥିରେ କି ମାନେ ହଉ ହିଁ ନଥିଲା?
ସେଇଟା ତମେ ଦେଖିଛ ଟ୍ରେଲରରେ, ତ ବିହାଇଣ୍ଡର ସିନ୍ର କ'ଣ ଘଟିଥିଲା ସେଇଟା ଶୁଣନ୍ତୁ। ଆଉ ଭାଇ ଆମେ ଗୋଟେ ସିନ୍ କରିବା, ଟ୍ରେନ୍ ଆସିଲେ ଯାଇ କରିବା, ବ୍ୟାକ୍ରେ ଟ୍ରେନ୍ ଆସୁଥିବ, ତମେ ଗୋଡ଼ଉଥିବ, ତମେ ୱାକ୍ କରୁଥିବ, ସେଇଟା ଟିକେ ଲାଗିବ ମଜାଦାର ଆଉ ରିଚ୍ ଲାଗିବ, ସେଇଟା ଭଲ ଲାଗିବ। ଠିକ୍ ଅଛି। ଆଉ ଗୋଟେ ଏଣ୍ଟ୍ରି ନେବା, ଯଦି ଟ୍ରେନ୍ ଆସି ରହିଲା ତ ଟ୍ରେନ୍ ବାହାରିକି ଆସୁଥିବ। ମୁଁ କହିଲି ଠିକ୍ ଅଛି। ଗଲି, ଟ୍ରେନ୍ ସର୍ଟ ନେଇଗଲେ, ଟ୍ରେନ୍ ଚାଲୁଛି, ଗଲି ସେକେଣ୍ଡ ସର୍ଟ କଲେ ଟ୍ରେନ୍ରୁ ବାହାରି ଆସ। ଭାଇ ଟ୍ରେନ୍ କେଉଁଠି ରହିବ, ଟ୍ରେନ୍ ତ ରହୁନି ସେ ଷ୍ଟେସନରେ। ଗୋଟେ ଟ୍ରେନ୍ ଆସି ରହିଲା, ଧରିଛି ଖଣ୍ଡା, ଭିତରକୁ ପଶିଲି। ଏ ଚାରି ଜଣ ଅଲରେଡ଼ି ବ୍ଲଡ଼ ଫ୍ଲଡ଼ ଲାଗିକି ମାରିକି ଯାଇଛି ନା, ଚାରି ପାଞ୍ଚ ଜଣ ଆଗରେ ଝିଅ ଏପଟେ ବସିଥିଲେ, ସେଠି ଲେଡ଼ିଜ୍ ବସିଥିଲେ। ସେ ଭାଇ ଏମିତି ହେଇଗଲେ, ଏମିତି ହେଇଗଲେ, ମାନେ ମାସ୍କ ପିନ୍ଧିଛି, ଖଣ୍ଡା ଧରି ସେ ଏମିତି ହେଇଗଲେ। ମୁଁ ତା ଭିତରେ ସର୍ଟ ଦେବି, କ୍ୟାମେରା ହସି ପାରୁନି, ସାଡ଼େ କ'ଣ କରିବି, ମୋତେ ପୁଣି ଭିତରୁ ଯାଇ ରିଟର୍ନ ଚାଲିବାର ଅଛି। ମୁଁ ଯେ ଖଣ୍ଡା ଧରି ଏଣ୍ଟ୍ରି କରିଛି, ସେ ଏମିତି ଗୋଡ଼ ହାତ ଟେକିଦେଲେ, ମୁଁ ସେଠି ମାସ୍କ ଟେକି ଠାରିଛି, ଆଉ ସେ ସୁଟିଂ ଚାଲିଛି, ପଶିଯା, ହଉ ସୁଟିଂ ଚାଲିଛି, ହଉ ତୁ ଭାବି ତ ଦେଖି ହାଣି ହାଣି ପକେଇଥାନ୍ତୁ, ଆମେ ଚିହ୍ନି ବି ପାରୁନଥାନ୍ତୁ କିଏ ଆମକୁ ମାରିଲା, ମାସ୍କ ପିନ୍ଧିକି ଆଇଛୁ। ତାପରେ ସେଠି ସବୁ ଭିତରୁ ଯାଇ ଚାଲିକି ଆସିଲି ଏଣ୍ଟ୍ରିଟା। ମୁଁ ପୁଣି ଆଉ ଗୋଟେ ସିନ୍ କ'ଣ ନା, ମୁଁ ଚାଲିକି ଆସିବା ଭିତରେ ଟ୍ରେନ୍ ଚାଲିଲାଣି, ମୋ ଗୋଡ଼ ଖରାପ, ଯଦି ଟିକେ ଫାଷ୍ଟ ହେଲା ମୁଁ ଦୌଡ଼ିକି ଓହ୍ଲେଇ ପାରିବିନି।
ପୁଣି ନେକ୍ସଟ ଷ୍ଟେସନକୁ ପଳେଇଥାନ୍ତି, ଇଏ କ୍ୟାମେରା ଧରି ବୁଲୁଥାନ୍ତେ କୁଆଡ଼େ ଗଲା ହିରୋ। ଯାହା ହଉ, ଜଷ୍ଟ ଟିକେ ଷ୍ଟାର୍ଟ ହେଲା ତ ମୁଁ ଚାଲିକି ପଳେଇ ଆସିଲି। ଜଷ୍ଟ ଟିକେ ଷ୍ଟାର୍ଟ ହେଲା, ମୁଁ ଡେଇଁ ଆସିଲି। ତ ସେଇ ସିନ୍ଟା ମୋ ପାଇଁ ବହୁତ ରିମାର୍କେବଲ୍।
ଆକ୍ଚୁଆଲି ସେ ଯେଉଁ ମାସ୍କଟା ପିନ୍ଧିଦେଲା ପରେ ମାନେ ମୋତେ ଜାଣିଛ କୋଉଟା ବେଶୀ ଭଲ ଲାଗିଲା? ସେ ଯେଉଁ ପୋଲିସ ସାଙ୍ଗରେ।
ସେଇଟାକୁ ମନା କରୁଥିଲେ ନେବା ପାଇଁ, ଏ ଲେଟ୍ ହେଉଛି, ଏ ସଟ୍ଟା ନେବାନି। ମୁଁ କହିଲି ଭାଇ ଏଇଟା ନିଅ। ଗୁଡୁ, ଅରୂପ ଭାଇ, ଅରୁଣ ଭାଇ, ସମସ୍ତେ ତିନି ଜଣ ଯାକ, ଟୋଟାଲ ତିନି ଜଣ।
ଯଦି ମନେକର ମୋତେ ଟ୍ରେଲର କିଛି ଯଦି ଗୋଟେ ଭଲ ଲାଗିଥାଏ, ଯେଉଁ ପୋଲିସର ଯେଉଁ ଯିବା ଯେଉଁ ଲୁକ୍ଟା, ସେଇଟା ଗୋଟେ।
ଲୁକ୍ ଏକ୍ସଚେଞ୍ଜଟା, ସେଇଟା ଅରୂପ ଭାଇ ଭିଜୁଆଲଟା ଦେଖ। ଅରୂପ ଭାଇ, ମୁଁ ତମକୁ କହୁଛି, ମନା କରିଥିଲ ନେବା ପାଇଁ। ଅରୁଣ ଭାଇ ତମେ ମନା କରିଥିଲ, ଗୁଡୁ ତୁ ମନା କରିଥିଲୁ। ଦେଖ, ସେଇ ଭିଜୁଆଲଟା ସମସ୍ତଙ୍କୁ ଭଲ ଲାଗୁଛି। ସମସ୍ତେ କହୁଛନ୍ତି ଯେ ଲୁକ୍ ଏକ୍ସଚେଞ୍ଜଟା ପୋଲିସ ସହିତ, ସେଇଟା ବହୁତ ଭଲ ଲାଗୁଛି। ଆଉ ଦେଖ, ମୁଁ ନେଇଥିଲି, ତମ କାମରେ ଆସିଲା।
Credit goes to only for him. କାହିଁକିନା ଯଦି ମନେକର ମୁଁ ପୋଲିସକୁ ଚିହ୍ନିଲି କେମିତି, ଯିଏ ପୋଲିସ ଏଇନା ଆସିଥିଲେ, ମୋ ନେମ୍ ବି ଜାଣିନି, ବଟ୍ ପୋଲିସ ଆସିଥିଲେ, ମୁଁ ତ ତୁମକୁ କୋଉଠି ଦେଖି
ପୋଲିସ କି ମୁଁ କହିଲି, ଦେଖ ବାବା, ତୁ ସେଠି ଯାହା କଲୁ କଲୁ, ସେ ସିନ୍ ଛାଡ଼, ଏଠି ଦେଖ, ମୋତେ ଅନେଇ ଦୌଡ଼ିକି ଯାଉଛୁ, ସଡନ୍ କାନରେ ଫୋନ୍ ଦେଇ ମୋତେ ଟିକେ ଅନେଇବୁ, ଯେମିତି ଲାଗିବ ତୁ ଫୋନ୍ ଅଛି ଯେ ଜଣକୁ ମର୍ଡର ହେଇଛି, ତୁ ସେଠି ଦୌଡ଼ିକି ଆସୁଛୁ, କ'ଣ ହେଇଛି, ବଟ୍ ତୋତେ ମୋ ଉପରେ ଡାଉଟ୍ ହେଉଛି, ସେଇ ଟାଇପ୍ର ଲୁକ୍ ଦେଇକି ଯିବୁ। ତ ସେ କହିଲା ହଉ ଭାଇ ମୁଁ କରିଦେବି। ସେ ଗଲା, ମୁଁ ଏପଟୁ ଆସିଲି, ସର୍ଟଟା କ୍ରସ୍ ହେଇକି ପଳେଇଲା। ସେ ସର୍ଟ ମୁଁ ମନା କରୁଥିଲି, ମୁଁ କହିଲି ନେଇଥା, କ୍ୟାମେରା ସହିତ ଦେଖ, ସେଇ ସର୍ଟ ହିଁ ସମସ୍ତଙ୍କୁ ଭଲ ଲାଗେ।
ଯେମିତିକି ଟ୍ରେଲରରେ ଆଉ ଗୋଟେ ଅଛି, ସେ ଯେଉଁ ଡ୍ୟାନ୍ସ କରୁଥିବ, ଯେ ଆମର କିନ୍ନର ରୋଲ୍ କରୁଛି।
ଯେ କିନ୍ନର ରୋଲଟା ବହୁତ ଭଲ କରିଛି।
ମାନେ ପୁଷ୍ପା ଦେଖିଛୁ, ଲେଡ଼ିଜ୍ ଡ୍ୟାନ୍ସ କରିଛି ଆଲ୍ଲୁ ଅର୍ଜୁନ ନିଜେ, ସେଇଟା ଗୋଟେ ଅଲଗା ଷ୍ଟୋରି। ବଟ୍ ଏକ୍ଜାକ୍ଟଲି ଯଦି ମୁଁ କହିବି କି ମୋ ମାଇଣ୍ଡରେ ପୁଷ୍ପା ପରେ କିଛି ମନେକର ସେମିତି ଇମ୍ପାକ୍ଟ ହେଲା, ସେଇଟା ମୁଁ ସେଇଟା ଅରୁପ ଭାଇ କହିଲେ ଏଇଟା କେମିତି ଲାଗିଲା? ଆଉ ଲାଇଟ୍ ଖାଲି ଗୋଟେ ହିଁ ଅଛି ତା ଦେହରେ।
ଗୋଟେ ଲାଇଟ୍ ୟୁଜ୍ ହେଇଛି। ସେଟା ହେଉଛି ଯେଉଁ ମୁଁ କହୁଥିଲି ଫାର୍ଷ୍ଟ ସିନ୍ ଯାଇଥିଲା ଆମ ଯେଉଁ ହସ୍ପିଟାଲ ସିନ୍, ଯେଉଁ ତାର ପାର୍କିଂରେ କରିଥିଲୁ, ସେଇଟା ସେ ସିନ୍ କରିଥିଲୁ। ବହୁତ ରାଜା ବହୁତ କଷ୍ଟ କରିଛି, ବହୁତ ଭଲ ମାନେ ସପୋର୍ଟିଭ୍ ପିଲା, ପରିଶ୍ରମୀ ପିଲାଟା ବି, କାମ ଆଗକୁ ବହୁତ ସେ ପାଇବ, ଭଲ କାମ କରୁଛି। ତ ସେଠି ଆମର ଥିଲା ନା, ସେଇଟା ବି ସେଇ ରାତି ଅଧରେ ସୁଟ୍ ହେଇଥିଲା। ତ ସେଇ ଜାଗାରେ ସେ ଯେଉଁ ଡ୍ୟାନ୍ସ କରିଥିଲା, ଆମର ସେ ଲୋକ ବି ଆଜି ଯାଏ କନଫ୍ୟୁଜ୍ ଯେ ଇଏ ଜଣଟା କିଏ, ଜାଣିନାହାନ୍ତି ସେ କିଏ।
ଆଉ ଗୋଟେ କ୍ୱେଶ୍ଚନ୍ ହେଲା କି ଯେ ଯେତେବେଳେ ଆମେ ଏତେ ସବୁ ରାକ୍ଷସ କଥା ହେଉଛେ, ନେମ୍ ରାକ୍ଷସ ହିଁ କ'ଣ ପାଇଁ ଦିଆହେଲା, ଆଉ ତାର ମେନ୍ ଥିମ୍ଟା କ'ଣ ଅଛି ତାହେଲେ?
ରାକ୍ଷସ ନାଁଟା ମୋତେ ଅରୂପ ଭାଇ ଦୁଇ ତିନିଟା ସଜେସନ୍ ନାମ ଦେଇଥିଲା। ନାଁରୁ ସଜେସନ୍ ଏମିତି ଭାବୁ ଭାବୁ ବହୁତ ଲଙ୍ଗ୍ ହେଇଯାଇଥିଲା। ତ ଭାବିଲି ଭାଇ ନାଇଁ, ଗୋଟେ ଏମିତିଆ ନାଁ ଦେବା ଯେଟା ଲୋକଙ୍କୁ ଟିକେ ଥ୍ରିଲ୍ ଫିଲ୍ କରେଇବ, ପ୍ଲସ୍ ନାଁଟା ବି ସେମିତି ହେଇଥିବ। କ'ଣ କରିବା କ'ଣ କରିବା ଭାବି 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 ଏଭିଲ୍, ନାଇଟ୍ ମେୟର, ଅସୁର। ଭାଇ ଅସୁର ଅଛି, ନାଇଟ୍ ମେୟର ହଲିଉଡ଼ ମୁଭି ଭଳିଆ ଲାଗିବ, ଏଭିଲ୍ ଏ ନାହିଁ, ରାକ୍ଷସ କେମିତି ଦେବ ନା? ହଁ ଭାଇ ରାକ୍ଷସ ପଚାର, ଅରୁଣ ଭାଇକି ପଚାର। ଅରୁଣ ଭାଇ ହଁ ଭାଇ ରାକ୍ଷସ, ରାକ୍ଷସ କରିବା। ରାକ୍ଷସ କେମିତି କ'ଣ କରିବା? ମୁଁ ଥିମ୍ଟା ଦିଅ, ତିନିଟା ଲାଙ୍ଗୁଏଜ୍, ରା ଓଡ଼ିଆ, କି ଯେଉଁ କ୍ଷଟା, ରାଟା ହିନ୍ଦୀ, କ୍ଷଟା ଓଡ଼ିଆ, ସଟା ଇଂଲିଶ, ଏଇ ଟାଇପ୍ର ଦିଅ ଯେ ଲୋକଙ୍କୁ ଫିଲ୍ ଲାଗିବ ଯେ ନା ଗୋଟେ କିଛି ୟୁନିକ୍ ଟାଇପ୍ର କରୁଛନ୍ତି। ଯେଉଁଟା ସେମାନେ କରିଥିଲେ, ଆମେ ଯେଉଁଦିନ ବାହାରିଥିଲୁ ସେଇ ତା ପରଦିନ ହିଁ ପୋଷ୍ଟର ବାହାରିଥିଲା। ରାକ୍ଷସର ଥିମ୍ ହେଉଛି, ଆମେ ରାକ୍ଷସ ଏଥିପାଇଁ ତାକୁ ନାଁଟା ଦେଇଛୁ, ଗୋଟେ ପୁଅ, ସେ ବାପା ହଉ, ଭାଇ ହଉ, ବୟଫ୍ରେଣ୍ଡ ହଉ, ସ୍ୱାମୀ ହଉ, ସେ ପର୍ଯ୍ୟନ୍ତ ଯାଏ ଗୋଟେ ଫ୍ୟାମିଲି ମ୍ୟାନ୍ ଯେତେବେଳେ ଜଣେ ଥିବ, ସେ ପର୍ଯ୍ୟନ୍ତ ଚୁପ୍ ଥାଏ ଯେତେବେଳେ ତା ପରିବାର ପ୍ରତି କିଛି ଆଞ୍ଚ ଆସିନଥିବ। ଯେତେବେଳେ ତା ପରିବାର ପ୍ରତି ଆଞ୍ଚ ଆସିଲା ନା, ତ ନିଶ୍ଚିନ୍ତ ଯଦି ସେ ସେତିକି ପ୍ରୋଟେକ୍ଟିଭ୍ ହେଇଥିବ, ସପୋର୍ଟିଭ୍ ତା ଘର ପାଇଁ, ସେ କିଛି ନା କିଛି ଭୁଲ କରିବ ଯେ ସେ ସହିପାରିବନି। ମୋ ସ୍ତ୍ରୀ କି ମୋ ଆଖି ଆଗରେ ତାକୁ ମାରିବ, ମୁଁ ସହିପାରିବି କି? ମୋ ଭଉଣୀ କି, ମୋ ମାଆକୁ? ତ ମଣିଷ ରାକ୍ଷସ ଛାଁ ଛାଁ ବନନ୍ତିନି, ତାକୁ ଏ ସମାଜ ରାକ୍ଷସ ବନାଏ। ଆଉ ସେ ରାକ୍ଷସ ବନିଲା ପରେ ଯେଉଁ ଭୁଲ କରେ, ତାପରେ ସମାଜ କହେ ସେଟା ଅସୁରଟା, ରାକ୍ଷସଟା, ଏମିତି ତାକୁ ଖିନଭିନ କରି ମାରିଦେଲା। କେବେ ବୁଝିଛ ତା ଭିତର କଷ୍ଟ?
ସେ ହେଲା କ'ଣ?
ସେ ହେଲା କ'ଣ ପାଇଁ? କ'ଣ ପାଇଁ ସେ ଆଜି ଜଣକୁ ଏମିତି ଖିନଭିନ କରି ମାରିଲା? ତାର ବି କିଏ ନିଜ ଲୋକ ସେମିତି କିଏ ମାରିଛି ବୋଲି ସେ ଆଜି କାହାକୁ ମାରୁଛି। ସିଏ ତ ବହୁତ ଭଲ ଥିଲା, ଆରାମସେ ତା ସ୍ତ୍ରୀ ସହିତ ଖାଉଥିଲା, ପିଉଥିଲା, ବୁଲୁଥିଲା, ତା ଲାଇଫ୍ରେ ସେ ବହୁତ ଖୁସି ଥିଲା। ସିଏ କ'ଣ ପାଇଁ ଆଜି କି ମାନେ ଗୋଡ଼େଇ ଗୋଡ଼େଇ ରାତି ଅଧରେ ହାଣିକି ମାରୁଛି? କିଛି ତ ଥିବ ତା ପଛରେ ତା ଦୁଃଖ, ତା କାହାଣୀ। ତ ସେ ତା କାହାଣୀକି ଏଠି ଲୋକଙ୍କୁ ଜତେଇଛି ଯେ ମୁଁ କ'ଣ ପାଇଁ ଆଜି ରାକ୍ଷସ ସାଜିଛି। ଖାଲି ନୁହଁ କି ମୋ ସ୍ତ୍ରୀ ଅଛି ଏଠି, କି ମୋ ଝିଅ ଅଛି, କି ମୁଁ କ'ଣ ପାଇଁ କାହାଣୀ ଯେଉଁ ରାକ୍ଷସ ଆଜି ସାଜିଛି ଏ କାହାଣୀରେ। ଆଉ ସମସ୍ତଙ୍କ ଘରେ ଘରେ ଗୋଟେ ରାକ୍ଷସ ନିହାତି ଦରକାର। ଆଉ ସେଇଟା ଲୋକଙ୍କୁ ଜଣେଇବାକୁ ଚାହୁଁଛି, ଗୋଟେ ଗୋଟେ ସବୁ ଘରେ ଗୋଟେ ଯଦି ରାକ୍ଷସ ରହିବ ନା, ଏଇ ଯେଉଁ ବାହାରେ ଯେଉଁ ଅସୁର ବୁଲୁଛନ୍ତି ନା, ସେଇଟା କମିଯିବେ। ଏ ରାକ୍ଷସ ଯେଉଁ ଗୁଡ୍ ଏଭିଲ୍ ଯେଉଁଟା କହନ୍ତି, ଯେଉଁ ରାକ୍ଷସ, ଏ ଯେଉଁ ରାକ୍ଷସ ଟାଇଟଲ୍ ନା, ଏଇଟା ମୋର ଗୁଡ୍ ଏଭିଲ୍ରେ ଯାଉଛି। ତ ଇଏ ରାକ୍ଷସ ଯଦି ବୁଲିଲା ନା, ଯେଉଁ ବ୍ୟାଡ୍ ଏଭିଲ୍ ବାହାରେ ବୁଲୁଛନ୍ତି ନା, ସେମାନେ ଡରିବେ ଯେ ନାଇଁ, ଆ ଘରେ ଯଦି ରାକ୍ଷସ ଥିବ, କାଲି ସକାଳେ ମୋତେ ବି ସେମିତି, ମୁଁ ବି ସେମିତି ମରିପାରେ। ତ ସେଇଟା ଯେଉଁ ମନରେ ଯେତେବେଳେ ଡର ଆସିଛି, ଯେତେବେଳେ ଷ୍ଟାର୍ଟିଂ ଯେମିତି କହିଥିଲି, ଯଦି କମେଣ୍ଟଠୁ ଆରମ୍ଭ କରି ରେପ୍ ଯାଇ ଯଦି ଗୋଟେ ସଜା ସେମ୍ କରିଦେବ ନା, ତ ଲୋକ ଡରିଯିବେ। ଆଉ ରାସ୍ତାରେ କେଉଁ ଝିଅକୁ ହଇରାଣ କରିବା ଡରିଯିବେ, ବଟ୍ ସେଇଟା ଯେଉଁ ଖୋଲା ଛାଡ଼ି ଦେଉଛନ୍ତି, କ'ଣ କମେଣ୍ଟ ମାରିଦେଲା ତ କ'ଣ କଲେ, ଏଇ କାହିଁ ତାକୁ ମାଇଲୁ କମେଣ୍ଟ, ଛାଡ଼ିଯା, ଏଇ କଥା ନାହିଁ। ଏଇ ଥରେ ରାତି ସାରା ତାକୁ ବସେଇ ସେତିକି ନେଇକି ତାକୁ ସେତିକି ଥାର୍ଡ ଡିଗ୍ରୀ ଦିଅ, ଟର୍ଚର କର, ତା ପରଦିନ ସେ କମେଣ୍ଟ କ'ଣ, ତା ପରଦିନ ନାହିଁ ପବ୍ଲିକରେ କମେଣ୍ଟ କ'ଣ, ସୋସିଆଲ ସାଇଟ୍ରେ କେଉଁ ଝିଅକୁ କମେଣ୍ଟ ଦେବା ପାଇଁ ସେ ଡରିବ। ସେଇଟା ହେଉଛି ମେନ୍ କଥା। ମୋର ହେଉଛି ମାନେ କ'ଣ କହିଲ, ଗୋଟେ ଏଇ ରାକ୍ଷସ ଥିମ୍ରେ ଏଇଟା ମୁଁ ଷ୍ଟୋରି ଦେଇଥିଲି ଯେ ଗୋଟେ ମଣିଷ ରାକ୍ଷସ ସାଜିଛି, ତା ଏଠି କ'ଣ ତା ଫ୍ୟାମିଲି ପାଇଁ, କିନ୍ତୁ ଅଛି ବି ବହୁତ ସାରା ଷ୍ଟୋରିରେ ଆହୁରି ଟ୍ୱିଷ୍ଟ ଅଛି, ଯେଉଁଟା ସେ ଖାଲି ଫ୍ୟାମିଲି ପାଇଁ ନୁହଁ, ପୁରା ସମାଜ ପାଇଁ ସେ ରାକ୍ଷସ ଅଛି। ଆଉ ସେଇ ରାକ୍ଷସକୁ ଲୋକ ବାହା ବାହା କହୁଛନ୍ତି, ସେ ସମସ୍ତଙ୍କ ଘରେ ଗୋଟେ ଗୋଟେ ରାକ୍ଷସ ଦରକାର।
ଆପଣମାନେ ତ ବହୁତ ବି ଅଲଗା ଅଲଗରେ କାମ କରୁଛନ୍ତି, ଲାଇକ୍ ସିରିଏଲରେ ବି ଅଛନ୍ତି, ଅଲଗା ଅଲଗା ପ୍ରୋଜେକ୍ଟରେ ବି କାମ କରୁଛନ୍ତି, କିନ୍ତୁ ୟାର ଯେଉଁ ବିଜିଏମ୍ଟା ହେଇଥିଲା, ଏ ବିଜିଏମ୍ ଆପଣଙ୍କୁ କେମିତି ଲାଗିଥିଲା?
ବିଜିଏମ୍ ପାଇଁ କୁହନ୍ତୁନି, ୟାଙ୍କୁ ମୁଁ ପଠେଇଥିଲି, ତାପରେ ତ ଶୋଇପଡ଼ିଥିବେ। ରାତି 4ଟା ହେଇଗଲା ଆମର, 11:30ରୁ ଆରମ୍ଭ ହେଲା, ରାତି 4ଟା ହେଇଗଲା।
ଷ୍ଟୁଡ଼ିଓରେ ଆପଣ ଥିଲେ ବୋଧେ?
ଷ୍ଟୁଡ଼ିଓ କିଏ ନଥିଲେ, ଷ୍ଟୁଡ଼ିଓରେ କେବଳ ସମ୍ବିତ ଭାଇ ଥିଲେ, ଆଶୁତୋଷ ଭାଇନା କ'ଣ ଥିଲେ 2 ଜଣ, ସେମାନେ ସେଠି ବନଉଥିଲେ, ଆମକୁ ଭିଡ଼ିଓ କଲେ ଆମେ ସବୁ ଥିଲୁ। ତ ଇଏ ଆଙ୍କୁ ତ ପଡ଼ିଲେ ନିଦ, ଇଏ ସନ୍ଧ୍ୟା 7ଟା ନା 8ଟା ଶୋଇପଡ଼ିଥିଲେ ବୋଧେ, ଆଙ୍କୁ କଲ୍ ହେଇଥିଲା, ଇଏ ଉଠେଇଲେନି। ତ ଯେହେତୁ ଆମେ ସବୁ ଥିଲୁ ଗ୍ରୁପ୍ରେ ରହିକି, ତ ବିଜିଏମ୍ ଯେତେବେଳେ ଷ୍ଟାର୍ଟ ହେଲା, ତା ପୂର୍ବରୁ ମଳୟ ବୋଲି ଆମର ଯିଏ ଅଛି ସେ ଦେଇଥିଲେ ଗୋଟେ, ସମ୍ବିତ ଭାଇ କହିଲେ ଟିକେ ୟୁନିକ୍ କିଛି କରିବା, ପଙ୍କଜ ଭାଇ ଲିରିକ୍ସ ଦେଇଥିଲେ। ଯେତେବେଳେ ବିଜିଏମ୍ ଆମେ ଆରମ୍ଭ କଲୁ, ମୁଁ ଶୋଇଥିଲି ନିଦରେ, ଅରୁଣ ଭାଇ ଫୋନ୍ କଲେ, ମୁଁ ରାତି ଅଧରେ କ'ଣ ଭିଡ଼ିଓ କଲ୍ କରୁଛି? ଉଠିଲି, ହଁ ଭାଇ କ'ଣ ହେଇଛି, ଏମିତି ଘୁମେ ଭାଇ କ'ଣ ହେଇଛି ନା, ତମର ବୋଧେ ରାକ୍ଷସ ଗୀତ ଶୁଣିବାର ବିଜିଏମ୍ ଶୁଣିବାର ନାହିଁ ବୋଧେ ଟାଇଟଲ୍ ଥିମ୍ଟା। ମୁଁ ହଁ ଭାଇ କାହିଁ କାହିଁ, ଆରେ ରୁହ ସେ ଅଛି ସେଠି ବନା ହେଉଛି, ତମେ ଶୁଣ କ'ଣ କ'ଣ ଚେଞ୍ଜେସ୍ ସବୁ କୁହ। ମୁଁ କହିଲି ହଁ ଭାଇ। ଆରମ୍ଭ ହେଲା, ସମ୍ବିତ ଭାଇ ନିଜେ ଗାଇଛନ୍ତି, ତାକୁ ନିଜେ ଗାଇଛନ୍ତି, ନିଜେ ସାଉଣ୍ଡ ଗୁଡ଼ା ବି ସେ ଦେଇଛନ୍ତି, ପାଉଁଜି ସାଉଣ୍ଡ, ଓଲ୍ଫ ଯେଉଁ ସ୍କ୍ରିମ୍ଟା ସାଉଣ୍ଡ, କିଛି ପିଚ୍ ଡାଉନ୍ ପିଚ୍ ହାଇ ବି ସେ କରିଛନ୍ତି।
ଅଲଗା ଅଲଗା ସାଉଣ୍ଡ ପୁରା
କିଛି ସାଉଣ୍ଡ ଏମିତି ଅଛି ଯେଉଁଟା ଷ୍ଟାର୍ଟିଂରୁ ଯେଉଁଟା ମାନେ ହରର ଟାଇପ୍ର ଲାଗିବ, ଥ୍ରିଲ୍ ଲାଗିବ, ସସ୍ପେନ୍ସ ଲାଗିବ। ବଟ୍ ଗୋଟେ କଥା, ଏଇ ବିଜିଏମ୍ ପାଇଁ ମାନେ ଯେଉଁ ଲୋକ ବି ଶୁଣୁଛି ତା ପାଟିରେ ସବୁବେଳେ ଲିପସିଂ, ଯିଏ ଥରେ ଶୁଣୁଛି ନା ଯାଉଥିବ ଯାଉଥିବ ସଙ୍ଗଟା ଗାଉଥିବ।
ମୁଁ ତ ଯେତେବେଳେ ସକାଳେ ଉଠିକି ଶୁଣିଲି, ମୁଁ ଆକ୍ଚୁଆଲି ଜାଣିନଥିଲି ହେଇ ସାରିଲାଣି ବୋଲି। ତାପରେ ମୁଁ ଯେତେବେଳେ
ହଁ, ସେ କହିଲେ ମୁଁ କହିଲି ଆଉ ରାକ୍ଷସର ଟାଇଟଲ୍ ଥିମ୍ ଅଛି, ଏଟା ଟାଇଟଲ୍ ଥିମ୍ ବି ବନିଗଲେଣି? ହଁ। ମୁଁ କହିଲି ଆଉ ତମେ କ'ଣ ଭାବିଲ କ'ଣ ମୁଭି ହେଉଛି ଆଉ ଟାଇଟଲ୍ ଥିମ୍ ବନିବ ନା? ମୁଁ କହିଲା ପଠେଇଥିଲି, ସେ କ'ଣ ହୋମ୍ ଥିଏଟର୍ ଶୁଣୁଥିଲେ। ତାପରେ କ'ଣ ହେଲା?
ତାପରେ ତ ବହୁତ ଭଲ ଲାଗିଲା ଟୋଟାଲି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଏମିତି ହେଇନି ଟୋଟାଲି ଏମିତି।
ଏଇଟା ଆମେ ଯେଉଁ ଯାଇଥିଲେ ବାଲେଶ୍ୱର ଯାଇଥିଲୁ ସବିର ଗାଁରେ, ସେତେବେଳେ ବିଜିଏମ୍ ବାଜିବା ରାକ୍ଷସ ଟାଇଟଲ୍ ପୁରା କ୍ରାଉଡ୍ ଚିଲେଇଥିଲେ, ପୁରା ରାକ୍ଷସ ବିଜିଏମ୍ ବାଜିବ ତ ଭାବ ଗୋଟେ ଏତେ ବଡ଼ ସ୍ପିକର, ଏତେ ବଡ଼ ଏରିଆ ଯେତେବେଳେ ବାଜୁଥିବ ରାକ୍ଷସ, ସେଇ ଯେଉଁ ସାଉଣ୍ଡ ଯେଉଁ ଗୁଜବମ୍ସ ପୁରା ଆସିଯିବ।
ଆଉ ତାପରେ ଅରୁପ ଭାଇ କହିଲେ କି ଯେତେବେଳେ ଗୋଟେ ଜଣେ ଥିମ୍ ଟ୍ରାକ୍ଟା ଏମିତି ବନିଯାଏ ତ ଗୋଟେ ଜିମ୍ମେଦାରୀ ଆସିଯାଏ କି ଏବେ ତୁମେ ଖରାପ କରିପାରିବ ନାହିଁ। ତ ସେଇଟା ଆପଣଙ୍କ ଉପରେ କେତେ ଥିଲା ଜିମ୍ମେଦାରୀଟା?
ଦେଖ, ରାକ୍ଷସର ଯେତିକି ବିଜିଏମ୍ ଅଛି ସେତିକି ଆମ ସ୍କ୍ରିନ୍ ପ୍ଲେରେ ବି ଦେଖିବାର ଅଛି। ତ ସ୍କ୍ରିନ୍ ପ୍ଲେରେ ଆମେ କରିଛୁ, ଯେତିକି କାମ କରୁଛୁ, ଯେତିକି ଡିରେକ୍ଟର, ପ୍ରଡ୍ୟୁସର ଆଉ ଡିଓପିକୁ ଭଲ ଲାଗିଲା ମାନେ ନିଶ୍ଚିନ୍ତ ଭଲ ଲାଗିଥିବ। ତ ସେ ଏବେ ଆମର ବିଜିଏମ୍ଟା ହେଉଛି 1 ମିନିଟ୍ 4 ସେକେଣ୍ଡର, ଭିଜୁଆଲଟା ଫାଷ୍ଟ ପାର୍ଟ ହେଉଛି 45 ମିନିଟ୍ସ। ତ ଆମକୁ କେଉଁଠି କେଉଁଠି ପକେଇବାର ଅଛି, କେଉଁ ଜାଗାରେ ପରଫେକ୍ଟ ଲାଗିବ, କେଉଁ ଜାଗାରେ ମ୍ୟାଚ୍ କରେଇବ, ସେଇଟା ମେନ୍ କଥା। ପୁଣି ବିଜିଏମ୍ ଏତିକି ନୁହଁ, ବିଜିଏମ୍ ପାର୍ଟ 1ରେ ବି ଆହୁରି ବନିବ। ସ୍ୟାଡ଼୍ ବିଜିଏମ୍ ଅଛି, ରୋମାଣ୍ଟିକ୍ ବିଜିଏମ୍ ଅଛି, ବହୁତ ସାରା ବିଜିଏମ୍ ଅଛି, ଭଏସ୍ ଡବ୍ ଅଛି। ତ ପାର୍ଟ 1ରେ ଆଉ ଯେତିକି କାମ ଅଛି ଆମକୁ ସେତିକି ଯଦି ଏଡ଼ିଟ୍ ହେଉଛି, ଏବେ ମୂଳ କାରଣ ହେଉଛି ଏଡ଼ିଟ୍। ଯଦି ଏଡ଼ିଟ୍ଟା ଯଦି ପରଫେକ୍ଟ ବାହାରିଲା, ଲୋକଙ୍କୁ ପରଫେକ୍ଟ ଲାଗେ, କାରଣ ଲୋକଙ୍କୁ ବାନ୍ଧି ରଖେ କ'ଣ ସ୍କ୍ରିନ୍ ପ୍ଲେଟା। ଯଦି ସ୍କ୍ରିନ୍ ପ୍ଲେ ଆଉ ବିଜିଏମ୍ ଆଉ ଆକ୍ଟରର ଗୋଟେ ଆକ୍ଟିଂ ମିଶିଗଲା ନା, ତ ସେ ବ୍ଲକବଷ୍ଟର, ସେତିକି ଦରକାର ଲୋକଙ୍କୁ। ତ ଯେତେ ଆମେ ଟ୍ରାଏ କରୁଛୁ ଆମ ହିସାବରେ ଆକ୍ଟିଂରେ ଆମେ ଟ୍ରାଏ କରୁଛୁ ପରଫେକ୍ଟ ଦେବା ପାଇଁ। ମୁଁ ତ କହୁନି ମୁଁ ଗୋଟେ ବେଷ୍ଟ ଆକ୍ଟର କି ପ୍ରଫେସନାଲ୍ ଆକ୍ଟର, ଯେତିକି ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ତାଙ୍କ ଭଳି କହୁନି, ବଟ୍ ମୁଁ ଯେତିକି ଦେଇଛି
ବଟ୍ ବେଷ୍ଟ ଦେବାକୁ ଟ୍ରାଏ କରୁଛି।
ସମସ୍ତେ ବେଷ୍ଟ ଦେବାକୁ ଟ୍ରାଏ କରୁଛୁ, ସମସ୍ତଙ୍କୁ ସେତିକି ଭଲ ଲାଗିଛି। ତ ଟ୍ରେଲର ବି ସମସ୍ତଙ୍କୁ ଭଲ ଲାଗିଛି।
ତାହେଲେ ଗୋଟେ କଥା କୁହନ୍ତୁ, ସିରିଏଲରେ ସୁଟ୍ କରିବା ପାଇଁ ଭଲ ଲାଗେ ୟା ଏଥିରେ ସୁଟ୍ କରିବା ପାଇଁ ଭଲ ଲାଗେ ସବୁ କାମ କରିବା ପାଇଁ?
ମ୍ୟୁଜିକ୍ ଆଲବମ୍ରେ କ'ଣ ହିରୋ ହିରୋଇନ୍ ଦୁଇ ଜଣ ଲିଡ୍ ଥାନ୍ତି। ମ୍ୟୁଜିକ୍ ଆଲବମ୍ ହିରୋ ହିରୋଇନ୍ ଦୁଇ ଜଣ ଲିଡ୍ ଥାନ୍ତି, ତାଙ୍କ କ୍ୟାରେକ୍ଟରକୁ ଡିପେଣ୍ଡ କରେ ସେଇମାନେ କେମିତି ଖେଳିବେ।
ହଁ।
ସିରିଏଲରେ କ'ଣ ସମସ୍ତଙ୍କ ପାର୍ଟ ସବୁ ଅଲଗା ଅଲଗା ଦେଇ
ବହୁତ ହି ଅଲଗା ଥାଏ।
କିନ୍ତୁ ତା ମାନେ ନୁହଁ ଯେ ପାର୍ଟ ଅଲଗା ଦିଆଗଲା ମାନେ ତାଙ୍କ କ୍ୟାରେକ୍ଟରଟା ସେଠି ଡାଉନ୍ ହେଇଯିବ। ତାଙ୍କ 4 ନମ୍ବର ତ ତାଙ୍କୁ ଯଦି ସେତିକି ଦେଖିବାର ଅଛି ଯେ ଲୋକ ବି ଏତେ ଇଏ ଭିତରେ ବି କହିବେ ନାହିଁ ଏଇ ଝିଅଟା ଭଲ କରୁଛି, ଏଇ ପୁଅଟା ଭଲ କରୁଛି।
କ୍ୟାରେକ୍ଟରକୁ ବି strong।
ତ ଆମ ସିରିଏଲ୍ ଆଉ ମ୍ୟୁଜିକ୍ ଆଲବମ୍ ଭିତରେ ଡିଫରେନ୍ସ ହେଉଛି, ସିରିଏଲ୍ରେ ମାନେ କ'ଣ କହିଲ ଟାଇମିଂର ଡିଫରେନ୍ସ ବସ୍ ଥାଏ।
ମ୍ୟୁଜିକ୍ ଆଲବମ୍ ଆମେ ଜାଣିଛୁ ସକାଳ 6ରେ ଯିବୁ, ଗୋଟେ ଦିନ ସୁଟ୍ ଅଛି ସାରି ସନ୍ଧ୍ୟାରେ। ବଟ୍ ସିରିଏଲ୍ ୱାନ୍ସ ଗଲୁ ସକାଳ 6ରେ ପଡ଼ି କଲ୍ ଟାଇମ୍, ମାନେ ଜାଣିନି କେତେବେଳେ ଆମର ଆରମ୍ଭ ହେବ, ତା ପରଦିନ ସକାଳ 6 ହେଇପାରେ, ସେଇଦିନ ସରିଯାଇପାରେ।
ରାତି ମାନେ ପହଞ୍ଚି ବି ନଥିବୁ, କଲ୍ ଟାଇମ୍ ଆସିଯାଇଥିବ କାଲି ସକାଳ 6ଟା।
ରାତି ସେମିତି କହିପାରିବାନି। ରାତି 1 2ଟାରେ ପହଞ୍ଚି ନଥିବ, ସକାଳ କଲ୍ ଟାଇମ୍ 6ଟା, କେମିତି ଲାଗୁଥିବ? ବଟ୍ ସେଠି ମ୍ୟାନେଜ୍ କରିବାକୁ ପଡ଼େ।
ଯାଇକି 4 ଘଣ୍ଟା ଶୋଇକି ଫେର ରେଡ଼ି ହେଇକି ଯିବା।
ଆଉ ସମସ୍ତେ କୁହନ୍ତି, କିଏ କହେ ସିରିଏଲ୍ ଭଲ, କିଏ କହେ ମ୍ୟୁଜିକ୍ ଆଲବମ୍ ଭଲ, ବଟ୍ ଯିଏ ଯେଉଁଟା ନ କରିଥିବ ସେଇଟା ହିଁ ଭଲ କହିବ। ମୁଁ ସେ ସିରିଏଲ୍ କରୁଛି ନା, ମନେ ମନେ ଭାବିବି, ଆରେ ତ ଡେଲି ପଡ଼ୁଛି ମୋର ଏମିତି ରାତି ଅନିଦ୍ରା କଥା, ମ୍ୟୁଜିକ୍ ଆଲବମ୍ ଥିଲା ଭଲ। ଯିଏ ମ୍ୟୁଜିକ୍ ଆଲବମ୍ କରୁଥିବ, ଆରେ ମୁଁ ସିରିଏଲ୍ କରିଥିଲେ ଭଲ ହେଇଥାନ୍ତା, କଣ୍ଟିନ୍ୟୁସଲି ଚାଲିଥାନ୍ତା ମୋର। ତ ଯେଉଁଟା ଯିଏ ନ କରିଛି ସେଇଟା ସେ ଭଲ କହୁଛି। ବଟ୍ ମେନ୍ କଥା ହେଉଛି ଆମର ଆକ୍ଟିଂ ଆକ୍ଟଟା ଦେଖିବାର ଅଛି, କେଉଁଥିରେ କ'ଣ କରିବାର ଅଛି। ଭଲ ଟୋଟାଲ୍ ସବୁ ଯାକ ଭଲ, ବସ୍ ନିଜକୁ ସେଇଟା ମାନେ କ'ଣ କଲେ ଡିଟରମାଇନ୍ କରିବାର ଅଛି କି ଫିଲ୍ କରିବାର ଅଛି ଯେ ନାଇଁ।
ତମେ କେତେ କଭର୍ ଅପ୍ କରୁଛ? ତ ଯେତେବେଳେ ଆପଣଙ୍କୁ ଗୋଟେରେ ଆସୁଥିବେ, ଗାଡ଼ି ପହଞ୍ଚି ନଥିବ, କଲ୍ ଟାଇମ୍ ଆସେ, କେମିତି ଲାଗେ? ଫିଲ୍ଟା କ'ଣ ଥାଏ?
ସେଇ ଟାଇମ୍ରେ ଗୋଟେ BGM ବାଜେ, କିଛି ଲୁହ ଝରିଥିଲା ବାକି ରହିଗଲା ଭିତରେ। ସେଇଭଳିଆ ମାନେ ପହଞ୍ଚି ନଥିବ ତ ଚିଡ଼ଚିଡ଼ା, କ'ଣ ପହଞ୍ଚିବାକୁ ତ ଦିଅ, ପହଞ୍ଚିନୁ, ପୁଣି କଲ୍ ଟାଇମ୍ ଆସିଗଲାଣି, ପୁଣି କାଲି ସକାଳ 6ଟା ଯାଏଁ ଶୋଇବୁ କେତେବେଳେ, ଉଠିବୁ କେତେବେଳେ?
ତ ଯେଉଁଦିନ ମନେକର ତୁମେ ସେଠି ଯାଇଛ ସେଟ୍କୁ, ସୁଟ୍ କିଛି ନାହିଁ, କ'ଣ କର ତାହେଲେ ବସିକି ସେଠି?
ଶୋଇପଡ଼ୁ।
ମୁଁ ତ ଆଗରୁ ଶୋଉଥିଲି।
ଶୋଇପଡ଼ନ୍ତି।
ମୁଁ ପୁରା ଟୋଟାଲ୍ ଏଇଠୁ ଯିବି ତ ନୂଆ ନୂଆ ସିରିଏଲ୍ ଯାଉଥିଲି, ଟୋଟାଲ୍ ମୁଁ ଯିବି ତ ପଡ଼ିଯିବି ଟୋଟାଲ୍। କିଏ ଭଲ।
ଏମିତିକି ଆମେ ଗାଡ଼ିରେ ଯେତେବେଳେ ବି ଯାଉଥିବୁ, ଡ୍ରାଇଭର ଭାଇ କହିବେ ଯେ ନାଇଁ, ମୁଁ ଯାଉଥିଲି ସୁରଜ ଭାଇଙ୍କୁ ଛାଡ଼ିବାକୁ, ଏଇଠୁ ଗେଟ୍ ବାହାରକୁ ବାହାରିଛୁ, ସେ ପୁରା ଶୋଇପଡ଼ିଛନ୍ତି, ପୁରା ଶୋଇଛନ୍ତି, ଯାଇ ଘରେ ପହଞ୍ଚିଲେ।
ମୁଁ ପୁରା ଟୋଟାଲ୍ ମୋତେ ପୁରା ଠାକୁର ଲାଗିଯାନ୍ତି। ମୁଁ ଏମିତି ଏମିତି ବୁଲେ ଟୋଟାଲ୍ ତା ଭିତରେ, କେତେବେଳେ ଗିୟର ଉପରେ ପଡ଼ିବ, କେତେବେଳେ ଏପଟେ ସେ ଡୋରରେ ବାଜିବ, କେତେବେଳେ ଡ୍ୟାସବୋର୍ଡ଼ ଉପରେ ମୁଣ୍ଡ ଆସିଥିବ, ଠିକ୍ ଠିକ୍ ନିଦ ଭାଙ୍ଗି ଯାଇଥିବ, ଆଁ କୋଉଠି? ଆଉ ଯେତେବେଳେ ସବୁଠୁ ମଜା ଯେଉଁ ରାତି ସିନ୍ ପୁରା ରିଟର୍ନ କଲାବେଳେ ରାତି 2ଟା 3ଟା, ମନରେ ଡର ଥିବ କାଳେ ଆମେ ଯଦି ଶୋଇପଡ଼ିଲୁ ଡ୍ରାଇଭର ଭାଇ ଶୋଇପଡ଼ିବେ କି, ତଥାପି ସେ
ତାଙ୍କର କିଛି ନାହିଁ, ଫ୍ରଣ୍ଟ ସିଟ୍ରେ ବସିଥିବେ,
ଡରରେ ବିନ୍ଦାସ ଶୋଇପଡ଼େ ମୁଁ। ହଁ, ଯାହା ହବ ଦେଖାଯିବ, ଏମିତି ବି ଶୋଇଲା ବେଳେ ମରିଗଲେ ଜାଣିପାରିବିନି କୋଉଠି ଚାଲିଯିବି ଚାଲିବି, ହଁ କଷ୍ଟ ହବନି। କିନ୍ତୁ ଯେତେବେଳେ ସାଙ୍ଗେ ଗୋଟେ ହର୍ନ ପଳେଇବ କି ହାଇୱା ଫାଇବା ସାଇଡ଼ରେ ପଳେଇବ, ନିଦ ଭାଙ୍ଗି ଯା, ମୁଁ କୋଉଠି, କ'ଣ ହେଲା, ଗାଡ଼ି ଆମର ସେଫ୍ ଅଛି ତ ଆଜ୍ଞା? ମୁଁ ଏମିତି ଅନେଇବି, ଆରେ ଡ୍ରାଇଭର ବଞ୍ଚିଛି, ଡ୍ରାଇଭର ଭାଇ ଠିକ୍ ଚଲାଉଛି ତ, ତାହେଲେ ଭାଇ ତାହେଲେ ବଞ୍ଚି, ଆଉ ଟିକେ ଶୋଇପଡ଼େ, ପୁଣି ଗୋଡ଼ ହାତ ଲମ୍ବେଇ ଶୋଇପଡ଼େ।
ଫ୍ରଣ୍ଟ ସିଟ୍ରେ ବି ବସିକି ଶୋଇପଡ଼ନ୍ତି, ମାନେ କେମିତି। ଆଉ ଆମେ ଏମିତି ପଛରେ ଯେତେବେଳେ ଆମେ ଏକାଠି ଯାଉ, ଥରେ ଥରେ ଏକାଠି ଯିବାକୁ ପଡ଼େ, ତ ଯେତେବେଳେ ଯାଉ ଏ ଗେଟ୍ ବାହାରକୁ ବାହାରିଥିବେ, ସିଧା ଡ୍ରାଇଭର ଭାଇଙ୍କ ଉପରେ, ଆରେ ଉଠୁନ ଉଠ ନା, ଗାଡ଼ି ସିଟ୍ରେ ଆସିକି ବସ।
ଆଉ ସେଥର ରୁମ୍ରେ ପହଞ୍ଚିଲା ଯାଇକି ଡାକିବାରେ, ସୁରଜ ଭାଇ ତମ ରୁମ୍ ହେଇଗଲା। ଆଁ ଏତେ ଜଲ୍ଦି ହେଇଗଲା, ହଉ ହଉ। ପୁଣି ଉଠିକି ବାଧ୍ୟରେ ଯେମିତି ବ୍ୟାଗ୍ ପକେଇ ଏମିତି ସୁରାଟରୁ ଫେରିଲା ଭଳିଆ ରାତି ଅଧରେ ଘୁମେଇ ଘୁମେଇ ଯିବ। ତାହେଲେ ମୁଁ ଏମିତି ଗୋଟେ ସିନ୍ ହେଇଛି, ରାତି 2ଟା 3ଟାରେ ଯାଇ ପହଞ୍ଚି, ଆମର ସେ ଗୋଟେ ଉପର ଘର ଟୋଟାଲ୍ 4ଟା ଘର ଅଛି, ନିଦ ବଳ ଯାଇକି ଆଉ କାହା ଘର ବେଲ୍ ମାରିଦେଲି, ଦେଖିଲା ଏଇଟା ମୋ ରୁମ୍ ନୁହଁ। ସେପଟୁ ଯାଇ ବସି କବାଟ ଦେଇଦେ, କାଳେ ରାତି ଅଧେ ଉଠି ଶୋଇଥିବ, କବାଟ ଦେଇଦେ, କାଚ ପଟ ଅନେଇଲି, ସେ ଆସି ବାହାରିଲା, ଏମିତି ଅନେଇଲା ଆଡ଼ୁ ସାଡ଼ୁ, ଶୋଧିଦେଲା ମନେ ମନେ କ'ଣ, ତା ଭିତରେ ମୁଁ ତ ଗ୍ଲାସ୍ ଦେଇଛି ନା ଶୁଣିପାରିଲି, କିନ୍ତୁ ଶୋଧିଦେଲା, ଭିତରେ ପଳେଇଲା। ଆମେ ପୁରା ବିନ୍ଦାସ ରିଚ୍ ଲାଇଫ୍ରେ ବୁଲୁଛୁ, ବଞ୍ଚୁଛୁ, ନାହିଁ କଷ୍ଟ ସବୁଥିରେ ଅଛି।
ସବୁ କାମରେ
ଗୋଟେ ରାଜମିସ୍ତ୍ରୀ ଯଦି କାମ କରୁଛି, ସକାଳୁ 8 ଘଣ୍ଟା ଯାଉଛି କାମ କରୁଛି, ସିମେଣ୍ଟ ବାଲି ଉଠେ ଯେତିକି କଷ୍ଟ, ଇଏ ବି ଗୋଟେ ଲୋକ ଯାଇକି ମେକଅପ୍ ନେଇ ସ୍କ୍ରିପ୍ଟ ପଢ଼ି ବସି ରହୁଛି ଜଗି ଜଗିକି କେତେବେଳେ ସିନ୍ ପଡ଼ିବ, କ୍ୟାମେରା ରାତି 2ଟା 3ଟାରେ କ୍ୟାମେରା ଫେସ୍ ଲାଗିବ।
ଆଉ ଖାସ୍ କରି ରାତି ଅଧରେ ଯେତେବେଳେ ସୁଟିଂ ଚାଲିଥିଲା, ଶୀତ ଟାଇମ୍ ଥିଲା, ପୁରା ମାନେ ସଡନ୍ ଶୀତ ପଡ଼ିଲା ପୁରା ଏଇ ମାସଟା, ଯେତେବେଳେ କେତେବେଳେ ଡିସେମ୍ବର ପାଖାପାଖି ସଡନ୍ ଶୀତ ସବୁ ପଡ଼ିଲା। ସେତିକିବେଳେ ମୋର ଏକ୍ସଟେରିୟର ସିନ୍ ଗୋଟେ ଥିଲା, ମୋର ମୋ ଭଉଣୀର ବସି କଥା ହେଉଛୁ, ମାନେ ସ୍ୱେଟର ବଗେରା କିଛି ନେଇନଥିଲି, କାହିଁକିନା ଥଣ୍ଡା ତ ଏତେ ଲାଗୁନଥିଲା, ବଟ୍ ରାତି 2ଟା 3ଟା ପାଖାପାଖି ଏତେ ଜୋରରେ ଥଣ୍ଡା ଲାଗିଲା, ମୁଁ ଡାଇଲଗ୍ କହୁଛି, ସେ ମୋର ଯେତେବେଳେ ବ୍ୟାଗ୍ ଯାଉଛି, ମୁଁ କହିପାରିବିନି ଥଣ୍ଡା, ମୁଁ ପୁରା ଏମିତି ଯାଇଛି, ପ୍ରାୟ ଥଣ୍ଡାରେ ହିଁ ଆମର ରାତିରେ ହିଁ ସୁଟିଂ।
ତ ସେଇ ଟାଇପ୍ର ମୋର ଶୀତ ଦିନ ସିନ୍ ଗୁଡ଼ା କହିବାକୁ ଗଲେ ମୋର ମ୍ୟୁଜିକ୍ ଅବଶ୍ୟ ସବୁ ଇନଡୋରରେ ପଡ଼ିଛି, ସିରିଏଲ୍ କି ପଡ଼ିନି ଶୀତରେ, କିନ୍ତୁ ମ୍ୟୁଜିକ୍ ଆଲବମ୍ରେ ବହୁତ ପଡ଼ିଛି। ଗୋଟେ ଥିଲା ରେମନ କାହିଁ ଖୋଜୁଛି ତାକୁ, ଫିମେଲଟା ଯେଉଁଟା ଥିଲା, ଆଉ ଗୋଟେ ଥିଲା ଇଏ ବାରିଶ କି ରାତେ, ଯେଉଁଟା ହିନ୍ଦୀ ସଙ୍ଗଟା। ଏଇ ଦୁଇଟାରେ ମୁଁ ଗୋଟେ ଥିଲା 2:30 ରାତିରେ କାମ କରିଛି, ଗୋଟେ ଥିଲା 4ଟା ରାତିରେ। ବର୍ଷା, ଆର୍ଟିଫିସିଆଲ ବର୍ଷା ହେଉଛି, ମାନେ ଟ୍ୟାଙ୍କର ଲାଗିଛି, ଶୀତରେ କିଛି ନାହିଁ, ଖାଲି ଗୋଟେ ନର୍ମାଲ ମାନେ ଜ୍ୟାକେଟ୍ ବି ନୁହଁ, ସେଟା କହନ୍ତି ଜଷ୍ଟ ମାନେ ପତଲା ବାଲା ଯେଉଁଟା ସାର୍ଟ, ତାକୁ ଘୋଡ଼େଇଛି।
ସାର୍ଟ ଟାଇପ୍ର ଗୋଟେ ସିଲିକନ୍ ବହୁତ ପତଳା ପୁରା ଥାଏ।
ପତଲା ସେଟା ବସ୍ ଲୋକ ବାହାରକୁ ଦେଖିବା ପାଇଁ ଷ୍ଟାଇଲ୍, କିନ୍ତୁ ଭିତରେ ଶୀତ କିଛି ନାହିଁ, ଖୁସି ଖାଲି ମନ ବୁଝିବା ପାଇଁ। ତ ସେଇ ଜାଗାରେ ସିନ୍ ଥିଲା କ'ଣ ନା, ବର୍ଷାରେ ଓଦା ହେଇକି ମୋତେ ଝିଅକୁ ଫାଷ୍ଟ କହୁଛି, ଆଉ ଦେଖେ ଆମ ଘରେ ରାଜି ହେବେନି, ତୁ ଆଉ କେଉଁଠି ବାହା ହେଇଯା, ମୋତେ କ୍ଷମା କରିଦେ, ମୋ ବାପାଙ୍କ ଡିସିସନ୍ କରିବି।
ସେତିକି ସେମିତି ଦୁଇପଟେ ଦୁଇଟା ଟ୍ୟାଙ୍କର ଲାଗିଛି, ବର୍ଷା କରିବ, ଶୀତ, ରାତି 3ଟା, ଆଉଟଡୋର୍ ପ୍ଲସ୍ ବର୍ଷା, କେମିତି ସିଚୁଏସନ୍ ଥିବ। ତଥାପି ଦାନ୍ତ ଚାପିକି ଡାଇଲଗ୍ କହିଛି ମୁଁ, ଭଏସ୍ ଷ୍ଟପ୍ ହେବ ଦିନ ତ ଯାହା କରୁଛ କରୁ, ଦାନ୍ତ ଚାପି ଡାଇଲଗ୍ କହି ଆସି ଗାଡ଼ିରେ ବସି ପଡ଼ିଲା ପରେ ତା ଭିତରେ ଏସି ଲାଗିଛି, ଆସି ବସିଲେ ଓ ଏମିତି ଏମିତି ପୁରା ଥରୁଛି। ତାପରେ ସିଏ ଗୋଟେ ଥିଲା, ଆଉ ଇଏ ବାରିଶ କି ରାତିରେ ସିଏ ବି ସେମିତି ଚିଲ୍ଲାଇବାର ଥିଲା। ଲାଷ୍ଟକୁ ମୋ ଗର୍ଲଫ୍ରେଣ୍ଡକୁ ଛାଡ଼ିକି ପଳଉଛି ମାରିକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ। ମୁଁ ସେଠି ଗାଡ଼ି ପାଖରେ ଚିଲଉଛି, ବର୍ଷା କାଚୁଛି, ସେଠି ବି ଦୁଇଟା ଟ୍ୟାଙ୍କର ଲାଗିଥିଲା, ଦୁଇଟା ଗାଡ଼ି ଅଛି, ସେଠି ବି ଚିଲେଇବାର ଅଛି, ଚିଲେଇବି କ'ଣ, ତଣ୍ଟି ତ ବସିଯାଇଛି, ସ୍କ୍ରିମ୍ ହେଉନି ମୋ ଦ୍ୱାରା, ତଥାପି ଗୋଟେ ଜୋରରେ ସେ ଚିଲେଇକି ତାକୁ ଆଡ଼ଜଷ୍ଟ କଲି। ସେଇ ଦୁଇଟା ସିନ୍ ପୁରା ବର୍ଷାରେ ଯେଉଁ ଶୀତ, ସେ ଭୁଲି ହେବନି।
ତମେ ସିନ୍ ଦଉଛ, ସିନ୍ ହେଉଛି, ଜଣଙ୍କ ପାଇଁ ସିନ୍ ଖରାପ ହେଉଛି, ବାବୁରେ ଆଉ ଥରେ, ବାବୁରେ ଆଉ ଥରେ, ତାପରେ ବାବୁ ହଟିଯିବ, ତାପରେ ଯୋଉ
ଅରୁପ ଭାଇ ଏ ଡାଇଲଗ୍ କହୁଛି, ତୁ ଦେଖ ଶୁଣ, ଥରେ ଗଲା, ଦୁଇଥର, ତିନିଥର, ଦେଖ ଭାଇ କର, ଦେଖ ଶଳାଟା କରୁନୁ ଠିକ୍ ସେ, ତତେ ଆସି ପଛରେ କହିବି। ଚାରିଥର କହିଲେ ମୋ ମୁହଁ କଲା ନା, ମୋ ମୁହଁରେ କ'ଣ ଲଗା ହେଇଛି, ମୋତେ କାହିଁ ଅନଉଛୁ, ତୋ ଡାଇଲଗ୍ କହୁ, କ୍ୟାମେରା ସେପଟେ, ମୁଁ ତୋତେ ପଛରେ ପ୍ରମ୍ପଟିଂ କରୁଛି, ସେୟାକୁ କହ। ତାପରେ ଆମେ ତ ବୁଝେ ଭାଇ ଛାଡ଼, ସେଟା କ'ଣ ନୂଆ ପିଲା କରୁଛି, ଟିକେ କ'ଣ ଭୁଲ ଭାଲ ହେଉଛି। ତାପରେ ତାକୁ ମୁଁ ସାମ୍ନାରେ ବସିକି ମୁଁ କହିଲି, ତୁ ମୋତେ କହ, ତୁ ଫିଲ୍ ନ କରିପାରୁଛୁ ମୋତେ କହ, ମୋତେ ଅନେଇ କହ। ତାପରେ ସେ ଡାଇଲଗ୍ ପଛରେ କହିଲେ, ପ୍ରମ୍ପଟିଂ କରି ସାରିଦେଲା। ଆମର ଏ ରାକ୍ଷସରେ ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ପ୍ରତୀକ ଡି ଅଛି, ଆମର ପ୍ରତୀକ, ସିଏ ଏଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ରୋଲ୍ କରିଛି। ସମସ୍ତେ କହିଲେ କାହାକୁ କେମିତି ମାରି ଆସେନି, କାହାକୁ ହାଣିବାର ଅଛି, କାହାକୁ ଗୋଡ଼େଇ ମାରିବାର ଅଛି, ତ ପ୍ରତୀକ ସେ କେମିତି ମରିବ? ମୁଁ କହିଲି ତାକୁ ଜୋରରେ ଚିଲେଇ ଦେଇ ସେ ମରିଯିବ। ଯେଉଁ ହସ ସେଠି ଭାଇ ଚିଡି ଲାଗିଲା, ମୋତେ ଏମିତି ମାରେ, ମୁଁ ତୁ ଦେହରେ ଜୀବନ ଅଛି, ଦେଖିଲୁ ଛିଡ଼ା ହେଲୁ, ତୋତେ ଚିଲେଇ ଦେଇ ତୁ ମରିଯିବୁ ସେଠି। ନା ନାଇଁ, ମୋତେ ଟିକେ ଅଲଗା ଟାଇପ୍ର। ମୁଁ ଚାଲ ଦେଲି, ଟଙ୍ଗେଇ ଦେଲି ଆଉ ସରି।
ତ ଆଉ ଗୋଟେ କଥା ହେଲା କି ଯେଉଁମାନେ ଆମର ଭିଉଅର୍ ସବୁ ଦେଖିଥିବେ, ଆମର ସବୁ ସିଙ୍ଗଲ ସିଙ୍ଗଲ ଥିଲା ପଡ଼କାଷ୍ଟ, one way to one way। ତମେ ଯେଉଁ ଆସିକି 1:2 କରିଦେଲ, ତମେ କ'ଣ ମାନେ କ'ଣ ହେଲା, ମାନେ ଆମେ ଆଗରୁ କିଛି ଭୁଲ କରୁଥିଲୁ ନା କ'ଣଟା କରୁଥିଲୁ, ତମେ କ'ଣ
ତମର ପ୍ରଥମ ଭୁଲ ଥିଲା ଯେଉଁ ଇମ୍ପସିବଲ୍କୁ ଲଗେଇ ଦେଇଥିଲ, ସ୍ପେସ୍ ଦେବାର ଥିଲା, I M ପସିବଲ୍ଟା ଦେବାର ଥିଲା। ସବୁବେଳେ ତ ସିଙ୍ଗଲ ସିଙ୍ଗଲ ନେଲ, କିଛି ୟୁନିକ୍ କର। ଟୋଟାଲ ଦେଖ, ଆସିଲି ୟୁନିକ୍ କରେଇଲେ ବୋଲି ଆଜି ଦୁଇ ଜଣ ବସିଛନ୍ତି ଗେଷ୍ଟ। ମୁଁ ଭିଉଅର୍ସ ମାନଙ୍କୁ କହିବି, ଆପଣ ସିଙ୍ଗଲ ଭିଡ଼ିଓ ଦେଖୁଥିଲେ ସେଇଟା ଭଲ ଲାଗୁଥିଲା ନା ଯେଉଁ ଆମେ ଯେଉଁ ମୁଁ ଯେଉଁ ଫାଷ୍ଟ ଏଠି ରେଭଲ୍ୟୁସନ୍ ଆଣିଲି ଏ ଜାଗାରେ ସେଇଟା ଭଲ ଲାଗୁଛି, ସେଇଟା କହିବେ।
କାହିଁକିନା ଆମେ ନା ମାନେ ବହୁତ ଚେଷ୍ଟା କରିଥିଲୁ କି ମୋତେ କହିବି ଥିଲେ ଅରୁପ ଭାଇ ପର୍ସନାଲି କି ଯିଏ ଆସିବେ ଚନ୍ଦନ ଭାଇ ଟିକେ ଡିଫରେଣ୍ଟ। ମୁଁ କହିଲି କି ହଉ ଦେଖିବା, ମ୍ୟାନେଜ୍ କରିବା ଆଉ।
ଆଚ୍ଛା, ମୁଁ ଏଇ କ୍ୱେଶ୍ଚିନ୍, ସେ କହିଥିଲେ ଅରୁପ ଭାଇ ଚନ୍ଦନ ଭାଇ ଟିକେ ଡିଫରେଣ୍ଟ, ତମକୁ କେମିତି ଲାଗିଲା ଚନ୍ଦନ ଭାଇ?
ମୋତେ ଚନ୍ଦନ ଭାଇ ଏମିତି ଲାଗିଲା କି ଯେ ଯେଉଁଟା ଗୋଟେ ଆକ୍ଚୁଆଲି ଯେଉଁଟା ପଏଣ୍ଟ କହିଲେ କି ଯାର ଇମ୍ପସିବଲ୍, ଯେଉଁଟାକୁ I M possible କଲା ବାଲା ହେଲା ଇଏ। ବିଲିଭ୍ କର, ଆମେ ଯେତେବେଳେ ଗଲୁ ଭାଇକୁ ପିକଅପ୍ କରିବା ପାଇଁ, ଆମେ ଯାଇଥିଲୁ ପାଖରେ କଥା ହେଲୁ, ସିଏ ମୋତେ ଫାଷ୍ଟ କହିଲେ କି ଆମେ ଟୁ ବାଇ ମାନେ 2/1 କରିବା। ମୁଁ କହିଲି କି ଭାଇ ହେଇପାରିବନି। ବୋଲେ ସିଏ କହିଲେ କି ଯେ ହେଇପାରିବ। ବୋଲେ ମୁଁ କହିଲି କି ଯେ ଇଏ ଆଉ ଯଦି ଏତେ କଷ୍ଟ କରି କହିଲେନି ହେଇପାରିବ। ମୋ ପାଖରେ ମାଇକ୍ରୋଫୋନ୍ ବି ନଥିଲା, ସିରିୟସଲି ମାଇକ୍ରୋଫୋନ୍ 2:1 ଥିଲା ଆମର ଗୋଟେ ରିସିଭର୍। ତାପରେ ମୁଁ ଆଉ ଫୋନ୍ କଲି, ମୋତେ କହିଲେ ହଉ ଠିକ୍, ତୁମେ ସେଟା କାମ ସବୁ ଆରେଞ୍ଜ କର, ମୁଁ ଯାଉଛି। ମୁଁ କହିଲି ଇଏ କ'ଣ ଆଇଲେ କହିଦେଇ ପଳେଇଗଲେ, ଆମେ କରିବା କ'ଣ ନା? ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୋତେ ଫୋନ୍ କରେ। ଫୋନ୍ କଲି, ଜଣେ ଭାଇରୁ ସେ ମାଇକ୍ ଫାଇକ୍ ସବୁ ପଠେଇଲେ। ତ ଓଭରାଲି କାମ ହେଇଗଲା। କିନ୍ତୁ ଏଇଟା ମୋତେ ଗୋଟେ ଶିଖିବାକୁ ମିଳିଲା କି ଯେ ମୁଁ ବେଳେବେଳେ ଇମ୍ପସିବୁଲ୍ କୁହେନି, ବହୁତ ରେୟାର କେସ୍ରେ କୁହେ, because ମୁଁ ଜାଣିଥାଏ କି ୟା ବିୟଣ୍ଡରେ ଆଉ କରିହେବ ନାହିଁ କି ଟିକେ ଝାମେଲା ଅଛି, ତ ମୁଁ ଚୁପଚାପ କରିକି ସାଇଡ଼୍ ମାରିଦେଇଥାଏ। ବଟ୍ ଏଇଟା ଲାଗିଲା କି ଯେ ନାଇଁ, ତା ପଛରେ ବି କିଛି ଅଛି, ସେଇଥିପାଇଁ ସିଏ ଚନ୍ଦନ ଭାଇ ଆଉ ମୁଁ ନିରାକାର ଆଉ କ'ଣଟା।
Thank you ଭାଇ। ବଟ୍ ସେଇଟା କଥା ଯେମିତି ଏଇଠି ଯେଉଁଟା ମୁଁ କରେ, ଏଇଠୁ ଭାବି ପାରୁଥିବ ଯେ ମୁଁ ସୁଟ୍ରେ ବି ସେମିତି କରୁଥିବି। ଯେଉଁଟା ମନା କରି ହେବନି, ମୋ ଜିଦି ସେଇଟା, ମୁଁ ସେଇଟା କରିବି। ଏଇ ପୋଲିସ ସିନ୍ଟା ମନା କରିଥିଲି, ନାଇଁ ନବାନି ନବାନି, ସେ ସାଢ଼େ ଷ୍ଟେସନ ନାଇଁ, ସେଇଟା ହିଁ ହେବ। ମୁଁ ସବୁବେଳେ ଆର୍ଟିଷ୍ଟ ହିସାବରେ, ଆକ୍ଟର ହିସାବରେ କାମ କରେ ନା, ଅଡ଼ିଏନ୍ସ ହିସାବରେ କରେ, ଭିଉଅର୍ସ ହିସାବରେ କରେ। କାରଣ ମୁଁ ଗୋଟେ ଆକ୍ଟର ଆର୍ଟିଷ୍ଟ ହେବା ପୂର୍ବରୁ ମୁଁ ବହୁତ ସାରା ମୁଭି ଦେଖିଥିବି, ବହୁତ ସାରା ସିରିଜ୍ ଦେଖିଥିବି, ବହୁତ ସାରା ମ୍ୟୁଜିକାଲ ଦେଖିଥିବି। ମୁଁ ତ ତା ଦେହରେ ସେମିତି କମେଣ୍ଟ ଦେଉଥିବି ନା, ଏ ଇଆ ହେଇଛି, ସେ ହେଇଛି, ଏଇଟା ନାହିଁ, ସେଇଟା ନାହିଁ। ତ ମୁଁ ଯଦି ସେଇ ହିସାବରେ ଦେଖିଦେଲି ନା, ମୋ କମିଟା ସେଇଟା ଫିଲ୍ଅପ୍ ହେଇଯିବ, ନାଇଁ ଏଠି ଏଇଟା କରିଦେଲେ କି ଲୋକ କହିବେନି। ତ ସେଇ ହିସାବରେ ଯଦି ଜଣେ ଦେଖିଦେଲା ନା, ଭିଉଅର୍ସ ହିସାବରେ, ଅଡ଼ିଏନ୍ସ ହିସାବରେ ଦେଖିଦେଲା ନା, ତ ଅଟୋମେଟିକ୍ କମ୍ଫର୍ଟେବଲ୍ ହେଇଯିବ ସବୁ। ଆଉ ଏଇ ଭିଜୁଆଲଟା ଅରୁପ ଭାଇକି ସ୍ପେଶାଲ ଦେଖିବ ଯେ ଆମେ ଯେଉଁ ବସୁଛୁ ଦୁଇ ଜଣ, ତମେ ବସୁଛ, ଅରୁପ ଭାଇ କହିଥିଲ ନା ତମେ ଯେ ଭାଇ ହବନି, ସେଠି ସ୍ପେସ୍ ନାହିଁ, ସେ ଦୁଇ ଜଣ କରିପାରିବେନି, ଜଣଙ୍କୁ ନେଇ କରିବେ। ମୁଁ କହିଥିଲି ଭାଇ ମୋ ପାଇଁ କିଛି ଇମ୍ପସିବଲ୍, ମୁଁ କରିବି ମାନେ କରିବି। ସେଇଟା ଭିଜୁଆଲ ଦେଖିଲା ପରେ ତମେ ଜାଣିବ କ'ଣ କରିଛି।
ଆଉ ଆକ୍ଚୁଆଲି ମୋତେ ଲାଗୁଛି ଏଇ ଆଉଟପୁଟ୍ଟା ବୋଧେ କଷ ହେଇଥିବ, କାହିଁକିନା ମୁଁ ଦେଖୁଛି କ୍ୟାମେରା ଦୁଇଆଡ଼େ ସାଇଡ଼୍ରେ ମୁଁ ଦେଖିଛି। ସୋ ମୋତେ ଲାଗିଲା କି ଯେ ସ୍ପେଶାଲି thanks two ଚନ୍ଦନ ଭାଇ। ଆଉ ଗୋଟେ ଲାଗି ଯେ ସ୍ପେଶାଲି thanks କି ଯେ ସିଏ ନା ଆକ୍ଚୁଆଲି ଯଦି ଗୋଟେ ଓପେନଲି କଥା କହୁଛି ଏବେ, ମୁଁ ଚନ୍ଦନ ଭାଇକୁ ରିକ୍ୱେଷ୍ଟ ବି ପଠେଇନି ପଡ଼କାଷ୍ଟ କରିବା ବୋଲି, ନେଭର। ମୁଁ ଆଇଡ଼ିରେ କରିକି ମ୍ୟାମ୍କୁ ବି କିଛି ପଠେଇନି, They are coming by their own. ତ ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ କି ଯେ ଗୋଟେ କୁହାଯାଏ ନା, ଗୋଟେ ୟାର ଭାଇ ଭାଇର ବଣ୍ଡିଙ୍ଗ ଗୋଟେ କୁହାଯାଏ। ତ ସେଇଟା ହିଁ ଅରୂପ ଭାଇ କହିଥିଲେ କି ସେ ଆସିବେ। ଆଉ ମୁଁ କିଛି କହିବି ନାହିଁ, ମୁଁ କିଛି କହିବିନି ତୁମେ ଆସ ବୋଲି, କି ମ୍ୟାମ୍କୁ ମୁଁ କିଛି କହିନି କି ମ୍ୟାମ୍ ଆସ ବୋଲି। ସିଏ ମୋତେ କହିଲେ। ଆଉ ଅରୂପ ଭାଇ ଯିଏ, ସିଏ ମୁଁ ତାଙ୍କ ରାତିରେ ମେସେଜ୍ କରେ, because ମୁଁ ରାତିରେ ଫ୍ରି ହୁଏ, ତ ସିଏ ରିପ୍ଲାଏ ଦିଅନ୍ତି। ତାପରେ ମୋତେ ସିଏ ସବୁ କିଛି ଅପଡ଼େଟ୍ ଦିଅନ୍ତି, ଏଭ୍ରିଥିଙ୍ଗ, କି ଏଇ ଦିନ ଫ୍ରି ହେବେ, ଏଇ ଦିନ ଫିକ୍ସ କର, ଫିକ୍ସ।
ଅରୁପ ଭାଇ ମୋତେ ଯେତେବେଳେ କହିଥିଲେ ଯେ ନିରାକାର ଭାଇର ପଡ଼କାଷ୍ଟ ଯିବା ପାଇଁ, ମୁଁ କହିଲି, ଠିକ୍ ଅଛି, ଯଦି ଟାଇମ୍ ମିଳିଲା ପକ୍କା ଯିବା, ତ କିଛି କାମ ଅଛି, ପଜ୍ ଅଛି, କିଛି ନାହିଁ। ତାପରେ ଆମେ ଆସିଥାନ୍ତୁ, ବହୁତ ଜଲ୍ଦି ଆସନ୍ତୁ, ତ ତାଙ୍କର ଟିକେ କାମ ପଡ଼ିଗଲା, ସେ ବାହାରିଥିଲେ। ସେ ଆସିଲେ, ଆସି କାଲି ପହଞ୍ଚିଲେ। ଆମେ କହିଲୁ ଆଗେ ସେ ଭାଇ ନିରାକାର ଭାଇ କେବେଠୁ କହିଲେନି, ତାଙ୍କୁ ଟାଇମ୍ ଦେବା ଦରକାର, ଟିକେ କିଛି ସମୟ ପଛେ ଦେଇଦିଏ, ଆଉ ଚାଲ କାଲି ଯିବା। ସେ ଆସି ସେତିକି ସପୋର୍ଟ କଲେ, ନାଇଁ ଚାଲ ବାହାରି କାମଟା ସାରିଦେବା। ମୁଁ କହିଲି ଚାଲ। ତମ ପଡ଼କାଷ୍ଟ ଚ୍ୟାନେଲ୍ କେବେଠୁ ଷ୍ଟାର୍ଟ ହେଇଛି?
ଷ୍ଟାର୍ଟିଂ ହେଇଥିଲା, ଚ୍ୟାନେଲ୍ ଖୋଲା ହେଇଥିଲା May 11, 2024। ଭିଡ଼ିଓ ଫାଷ୍ଟ ପଡ଼ିଲା ଅକ୍ଟୋବର 1, 2024।
ଆଚ୍ଛା, ତମେ ତ ପଡ଼କାଷ୍ଟରେ ବହୁତ ସାରା ଆର୍ଟିଷ୍ଟ କି ଇନଫ୍ଲୁଏନ୍ସର, ଯେଉଁ ସୋସିଆଲ ଯେଉଁମାନେ କରୁଛନ୍ତି, ତାଙ୍କ ତ ଆମ ସହିତ ମିଟଅପ୍, ତାଙ୍କ ଭିତରେ ମିଟଅପ୍ ଭିତରେ ଡିଫରେନ୍ସ କ'ଣ ଆଉ ଭଲ କିଏ? ତମ ମାନେ ହାର୍ଟରୁ କହିବ, ଆମ ବସି ବୋଲି ଆମ ନାଁ କହିବନି କି ସେମାନେ ଆସିଛନ୍ତି ତାଙ୍କ ନାଁ କହିବନି, ବସ୍ ତମକୁ ଯେଉଁ କାମ ପାଇଁ ଜଣଙ୍କ ସହିତ କମ୍ଫର୍ଟେବୁଲ୍ ଲାଗେ। ଆଜ୍ ତମ ଗୋଟେ ଯେହେତୁ ପଡ଼କାଷ୍ଟ ହୋଲ୍ଡର, ତ ତମକୁ କିଏ ଭଲ ଲାଗିଲେ ବେଷ୍ଟ?
ଗୋଟେ ମୋତେ କଥା କୁହ, ଯଦି ମୁଁ ଗୋଟେ କାହାକୁ ନିମନ୍ତ୍ରଣ ଦେଇକି ଡାକିଲି, ତାମାନେ ମୁଁ ତାକୁ ରିକ୍ୱେଷ୍ଟ କଲି। କିନ୍ତୁ ଜଣେ ତା ଆଡ଼ୁ ବିନା ନିମନ୍ତ୍ରଣ ଆସିଛି, ତାମାନେ ଭିଉଅର୍ସ ବୁଝିପାରିବେ କିଏ କାହା ପାଇଁ କେତେ। ଏଥିରେ ଆମେ କିଛି କହିବାର ନାହିଁ। ଏଥିରେ ମୁଁ କିଛି କହିବିନି କିଏ କାହା ପାଇଁ କେତେ କ'ଣ। ଆଉ ଆଜି ସ୍ପେଶାଲି ବିହାଇଣ୍ଡ the scene ଯେଉଁଟା ହେଇଛି, ସେଇଟା କେବେ ଷ୍ଟୁଡ଼ିଓ ରୁମ୍ରେ ହେଇନି, ନେଭର। ତ ଏଇଠୁ ବୁଝିପାରୁଥିବ, ଷ୍ଟୋରି ବି ପଡ଼ିଛି, ଦେଖିପାର ଇନଷ୍ଟାଗ୍ରାମରେ ଖୁଲମ ଖୁଲା ଅଛି। ଆମେ କିଛି କହିପାରିବୁନି, କିଛି କମେଣ୍ଟ ବି ତ ଦେଇପାରିବୁନି। ତ ଯେହେତୁ ଯଦି ଏତେ ଯଦି କିଛି ହେଇଛି, ଦେଖ, ମୁଁ ସମସ୍ତଙ୍କ ସହ କଥା ହୁଏ, ସମସ୍ତଙ୍କୁ ଗୋଟେ କୁହେ ଏଇଆ କରିବା, ସେଇଆ କରିବା, ବଟ୍ ଆଜିକା ପଡ଼କାଷ୍ଟରେ କିଛି କୋଶ୍ଚେନ୍ ବି ନାହିଁ, ଖାଲି ଶୋ ପାଇଁ ରଖାହେଇଛି ଏଇଟା ହେଲା। ଏବେ ଏଇଠୁ ବୁଝିପାରୁଥିବ କି ସବୁ କୋଶ୍ଚେନ୍ସ ବି କାହାର ଥିଲା, ପ୍ଲାନିଂ ବି କାହାର ଥିଲା, କେଉଁ ପଟୁ ଯିବା କାହା ପ୍ଲାନିଂ ଥିଲା। ମୋତେ ଖାଲି ଏତିକି ଖାଲି କୁହାହେଇଥିଲା କି ଯେ 2:1 ଆରେଞ୍ଜ କରିବେ ସିଏ। ମୁଁ ତ ଯାଉଛି, ମୁଁ ଆଜି ଗେଷ୍ଟ, ସେ ତାଙ୍କ ଘର ସବୁ ଆଜି ପ୍ରପ୍ ସବୁ ୟୁଜ୍ କରୁଛନ୍ତି, କହୁଛନ୍ତି। ମୁଁ ତ ବସିଛି, ପଚାରୁଛି, ମୋର କ'ଣ ଅଛି ଆଉ।
ତ ଆମ ରାକ୍ଷସର ଟିମ୍ ଅପ୍ ଟୋଟାଲ୍ ଏତିକି ଥିଲା। ଆମ ରାକ୍ଷସ ଟିମ୍ ଅପ୍ର ନୂଆ ମେମ୍ବର ହେଉଛନ୍ତି, ଫାଷ୍ଟ ପ୍ରୋଜେକ୍ଟର ନୂଆ ମେମ୍ବର ହେଉଛନ୍ତି ସିଏ। ତ ତାଙ୍କୁ ମୁଁ ପଚାରିବି, ଯେହେତୁ ଏଠି ଲାଇଭ୍ ଚାଲିଛି, ଏତେ ଭିଉଅର୍ସ ଦେଖିବେ, ରାକ୍ଷସ ଟିମ୍ ସହିତ ତମକୁ କାମ କରି କେମିତି ଲାଗିଲା? ଆଉ ତମକୁ ଯେତେବେଳେ ମୁଁ ଫାଷ୍ଟ କହିଥିଲି ରାକ୍ଷସରେ କାମ କରିବା ପାଇଁ, ତମକୁ କେମିତି ଫିଲ୍ ହେଇଥିଲା? ଷ୍ଟୋରି ଶୁଣେଇଲି, ତ ତମକୁ ଟୋଟାଲ୍ ଜିନିଷଟା କେମିତି ଲାଗିଥିଲା ଓଭରଅଲ୍?
ମୋ ସାମ୍ନାରେ ତ ତମେ ଷ୍ଟୋରିଟା କହିଲ ଅରୂପ ଭାଇଙ୍କୁ, ତ ସଡନ୍ ଯେତେବେଳେ ମୋତେ କହିଲ ତମେ ମୁଁ ତ ଜାଣି ହିଁ ନଥିଲି।
ତମେ ଜାଣିନଥିଲ ତ?
ତମେ ମୋତେ ଯେତେବେଳେ କହିଲେ
ଆମେ ସେଟ୍ରେ ଥିଲୁ, ସିରିଏଲ୍ ଚାଲିଥିଲା, ଆମେ ଅଫ୍ ଥିଲା ବୋଲି ସିନ୍ କିଛି ଆମର ଅଲଗା ଚାଲିଥିଲା, ଆମେ ଅଫ୍ ଥିଲୁ, ସେଥିପାଇଁ କଥା ହେଉଥିଲୁ।
ସେଇ ଟାଇମ୍ରେ ମୋତେ କହିଲେ ଯେ ତମେ ଏଇ କ୍ୟାରେକ୍ଟରଟା କରିବ। ମୁଁ କହିଲି କ'ଣ, ମୋ ସାମ୍ନାରେ ବା କଥା ହେଉଛ, ତମେ ମୋତେ କହିଲଣି ନା? ହଁ, ତମେ କରିବ, କରିପାରିବନି, ଇଏ କରିବ। ମୁଁ ହଁ କରିଦେବି ଯେ, କିନ୍ତୁ ମୋରି ସାମ୍ନାରେ ସଡନ୍ କେମିତି କହିଲ? ନା ହଁ କରିଦେବ, କ'ଣ ଅଛି, କରିଦେବ ତମେ। ତାପରେ କହିଲି ହଉ, ଭଲ କ୍ୟାରେକ୍ଟର ତ ଅଛି, ଆଉ କ'ଣ କ'ଣ ଦରକାର, ଛୋଟ କ୍ୟାରେକ୍ଟର ବି ହଉ, କାହିଁକି ନ କରିବା। ତାପରେ ସେଇଠି ଯେଉଁଠୁ କାମ କଲି, ଫାର୍ଷ୍ଟ ଟାଇମ୍ କାମ କଲି, ବଟ୍ ଫାର୍ଷ୍ଟ ଡେରେ ମୋତେ ବହୁତ ମାନେ ପୁରା ହୋମଲି ଫ୍ରେଣ୍ଡଲି ପୁରା ଲାଗିଲା, ପୁରା ଯେମିତି ଆଗରୁ ଚିହ୍ନା, ପୁରା ଫ୍ରିଡ଼ମ୍ ଛାଡ଼ିଥିଲେ। ବହୁତ ଭଲ ଲାଗିଲା କାମ କରିକି। ମାନେ ମୋ ଲାଇଫ୍ରେ କେବେ ମୁଁ ଏତେ ଫ୍ରେଣ୍ଡଲି ଡିରେକ୍ଟର ଦେଖିନି, କେବେ ବି ନୁହଁ। ବହୁତ ଫ୍ରିଡ଼ମ୍ ଦେଇଥିଲେ, ବହୁତ ମାନେ ପୁରା ତମ ଇଚ୍ଛା, ଯାହା କରୁଛ କର। ତାପରେ ସେ ଚାହାନ୍ତି ଯେ ଗୋଟେ ଆର୍ଟିଷ୍ଟ ଯଦି ଚାହୁଁଛି, ତା ନିଜେ କ'ଣ କରିପାରୁଛି, ଦେନ୍ ତା ଉପରେ ଛାଡ଼ିଦିଅ। ଜୋର ଜବରଦସ୍ତି କଲେ ଥୋଡ଼ି ଆକ୍ଟିଂ ହେଇଯିବ। କର।
ସେଇଟା ତ ଠିକ୍, କାହିଁକିନା ଅରୂପ ଭାଇ ବି ଆମର ଯେଉଁ ଫାଷ୍ଟ ସର୍ଟସ୍ ବନା ହେଇଥିଲା, ସେଥିରେ ଅରୂପ ଭାଇଙ୍କ ଷ୍ଟେଟମେଣ୍ଟଟା ଅଛି, ମୁଁ ସମସ୍ତଙ୍କୁ ଫ୍ରିଡ଼ମ୍ ଛାଡ଼ିଦିଏ, କ'ଣ ଶିଖିକି ନିଜେ ଆସିଛ କରିକି ଦେଖାଅ, ମୁଁ କ'ଣଟା ତୁମକୁ କହିବି।
ଅରୂପ ଭାଇ ଯେଉଁ ବି ପ୍ରୋଜେକ୍ଟ କରେ ନା, ତାର ଫାଷ୍ଟ ମାନେ କୋଶ୍ଚିନ୍ କହିବାକୁ ଗଲେ, ସଜେସନ୍ କହିବାକୁ ଗଲେ, ରେଫରେନ୍ସ କହିବାକୁ ଗଲେ କି ହେଲ୍ପ କହିବାକୁ ଗଲେ, ଯେଉଁଟାକୁ କୁହ, ସେ ଆଗେ ମୋତେ ପଚାରେ, ଆରେ ଏଇଟା କରିବା ଚନ୍ଦନ, ଏଇଟା ତୁମ ପାଇଁ କରିବ, ମୁଁ ତୁମ ନାଁ ଏଠି ରେଫରେନ୍ସ ଦେଇଦେଇଛି ଭାଇ, ତମେ କହୁଛ ମୁଁ କରିବି, ମୁଁ ତମେ କରିବ ତ। ଏମିତି ବହୁତ ସାରା କାମ ଆସିଛି, ବହୁତ ସାରା ମାନେ ଅରୁ ମୁଁ ମୋତେ ମିଳେ ପ୍ରୋଜେକ୍ଟ ଡାଇରେକ୍ଟ, ମୁଁ ଅରୁ ଭାଇ ନେଇ କରେ, ଅରୁ ଭାଇ ମିଳିଲେ ସେ ମୋତେ ନେଇ କରନ୍ତି, ଗୋଟେ ବଣ୍ଡିଙ୍ଗ ଥାଏ। ଯଦି ମୋତେ କହିବେ ଆଉ କିଏ ଡିରେକ୍ଟର ଯିବ ନା, ସେଇ ତୁମର ଯିଏ ଥିଲେ ଆଗରୁ ସେଇ, ମୁଁ ଭାଇ ସେଇ ନା, ହଁ ତାହେଲେ ଠିକ୍ ଅଛି କର।
କାରଣ ଗୋଟେ ଥାଏ, ମୁଁ କରିବି ମାନେ ଆ ସହିତ କମ୍ଫର୍ଟେବଲ୍, ମାନେ ମୋ କାମଟା ମୁଁ ଆରି ଆଗରେ ଦେଖେଇ ପାରିବି, ମାନେ ମୁଁ ଆରି ଆଗରେ କରିବି।
ଚନ୍ଦନ ତାଙ୍କ ଏକ୍ସପିରିଏନ୍ସଟା ଦେଲେ, କାହିଁକିନା ମୁଁ ମ୍ୟାମ୍ଙ୍କ ସାଙ୍ଗରେ ପର୍ସନାଲି କଥା ବି ହେଇନି, ଇଭେନ୍ କିଛି ନାହିଁ, କିଛି ଲିଙ୍କେଜ୍ ତୁମେ କହିବ କେଉଁଠି କିଛି ବି ନାହିଁ। ତ ତମକୁ ତାହେଲେ ମିଶିକି କେମିତି ଲାଗିଲା ମୋ ସାଙ୍ଗରେ?
ମତେ ତ ପୁରା ବଡ଼ ଭାଇ ଭଳିଆ ଲାଗିଲେ, କାହିଁକିନା ଗାଡ଼ିରେ
କେବେ ନେଇକି ଆସୁଛ?
ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ମୋତେ ପୁରା ଫ୍ରେଣ୍ଡଲି ଲାଗିଲେ, ମାନେ ଟୋଟାଲି ଚିହ୍ନା ଜଣା ନଥିଲା, ଟୋଟାଲି ଆସିକିନା ପୁରା ମିଶିଗଲେ, ଫ୍ରେଣ୍ଡଲି, ପୁରା ବଡ଼ ଭାଇ ଭଳିଆ ଟ୍ରିଟ୍ ହେଲା। ତ ବହୁତ ଭଲ ଲାଗିଲା ମୋତେ, ମାନେ ଏମିତି ତ
ମତେ ପଚାରୁଥିଲେ, ଆରେ ସେ କ'ଣ କେମିତି podcast କ'ଣ କରିବା?
କେମିତି କ'ଣ ହବ?
ମୁଁ କହିଲି, ଆରେ ତମେ ଟେନସନ୍, ତମେ ତ ଆଗରୁ ସବୁ ଜାଣିଛ, ତମେ ଖାଲି ଯାହା ପଚାରି କହିଦେବାର ଅଛି ଭାଇ, ଆମେ ତମରି
ସେଇଟା ବି ଗୋଟେ ମାଇଣ୍ଡରେ ଚାଲିଥାନ୍ତା, ବଟ୍ BTS ଯୋଉଟା ବିହାଇଣ୍ଡ the scene ହେଇଥିଲା, ତାପରେ ଗୋଟେ ମାଇଣ୍ଡ ପୁରା ଖାଲି, ହଁ ଯାହା ପଚାରିବେ କହିଦେବେ, କ'ଣ ଭାଇ।
ଯାହା ତ ହବ ଆମ ହାତରେ ଅଛି, ଏଡିଟିଂ ଫେଡିଟିଂ କରିକି ଯାହା ମାରିକି କାଟି କୁଟାକି ଠିକ୍ଠାକ୍ କରିଦେବା। ଆଉ ଆମର ତ କଇଁଚି ବଡ଼, କାଟିକି ସବୁ ସଫା କରିଦିଆ ହୁଏ। ଠିକ୍ ଅଛି, ତାହେଲେ ରହୁଛି,
ନମସ୍କାର, ଜୟ ଜଗନ୍ନାଥ।